କରୁଣାମୟୀ ମା ପରମ ପ୍ରଭୁ ଶ୍ରୀଅରବିନ୍ଦ, ପରମ ପୂଜ୍ୟ ଅନାଦି ଭାଇ, ଆଜି ସଭାର ପରିଚାଳନା ଦାୟିତ୍ୱ ବହନ କରୁଥିବା ସାମାନ୍ୟ ଅତସୀ ଅପା, ବିକାଶ ଭାଇ, ସମସ୍ତ ଉପସ୍ଥିତ ଭାଇ ଭଉଣୀମାନଙ୍କୁ ମୋର ଶ୍ରଦ୍ଧା ଓ ସମ୍ମାନ ଜଣାଉଛି। ଦୁଇଟି ବିଷୟ ଆମେ ଶୁଣି ସାରିଲେଣି। ଏବେ ଯେଉଁ ବିଷୟ ଆଲୋଚନା ପାଇଁ ଅଛି, ଜୀବନ ସମସ୍ୟାର ସମାଧାନରେ ଶ୍ରୀଅରବିନ୍ଦଙ୍କର ଯୋଗ। ପୃଥିବୀରେ ଆମେ ଯେତେ ମଣିଷ ଅଛୁ, ଏମିତି କେହି ମଣିଷ ନାହୁଁ ଯାହା ଜୀବନରେ ସମସ୍ୟା ନାହିଁ। ପ୍ରତ୍ୟେକ ମଣିଷ ଜୀବନରେ କିଛି ନା କିଛି ସମସ୍ୟା ଅଛି। ଆଉ ଏମିତି ବି ସମସ୍ୟା ନାହିଁ ଯାହାର ସମାଧାନ ବି ନାହିଁ। ସବୁ ସମସ୍ୟାର ସମାଧାନ ବି ଅଛି। ସଂସାରରେ ଏମିତି ଗଛ ନାହିଁ ଯେଉଁ ଗଛରେ ଔଷଧୀୟ ଗୁଣ ନାହିଁ। ଆୟୁର୍ବେଦ ଶାସ୍ତ୍ର କହେ ସବୁ ଗଛରେ କିଛି ନା କିଛି ଔଷଧୀୟ ଗୁଣ ଅଛି, କିନ୍ତୁ ଚିହ୍ନିବା ଲୋକ ଥିବା ଦରକାର। ସଂସ୍କୃତରେ ଗୋଟେ ଶବ୍ଦ ଅଛି, ଯୋଜକ ତତ୍ର ଦୁର୍ଲଭ। ଚିହ୍ନିଛି କିଏ, ଜାଣିଛି କିଏ, ଏଇଟା ହେଲା ସମସ୍ୟା। ପ୍ରତ୍ୟେକ ମଣିଷ ଜୀବନରେ ସମସ୍ୟା ଅଛି ଏବଂ ସବୁ ସମସ୍ୟାର ସମାଧାନ ବି ଅଛି। ସମସ୍ୟାକୁ ସମାଧାନ କଲା ଭଳି ଜ୍ଞାନ ଥିବା ଦରକାର। ସମସ୍ୟା କହିଲେ କ'ଣ? ଆମେ ସମସ୍ୟା ବୋଲି କାହାକୁ କହୁ? ଆପଣ ସବୁଦିନ ଯେଉଁ କାର୍ଯ୍ୟଟି କରୁଛନ୍ତି, ସ୍ୱାଭାବିକ ଭାବରେ ଯେତେବେଳେ ସେଇ କାର୍ଯ୍ୟରେ କିଛି ବାଧା ଆସିଲା ବା କିଛି ପ୍ରତିକୂଳ ଅବସ୍ଥା ଆସିଲା, ସେଇଟାକୁ ଆମେ ସମସ୍ୟା ବୋଲି କହୁ। ଉଦାହରଣ ସ୍ୱରୂପ, ଆପଣ ରାସ୍ତାରେ ଯାଉଛନ୍ତି, ଅଫିସରେ ପହଞ୍ଚିବେ, ଗାଡ଼ିରେ ଆକ୍ସିଡେଣ୍ଟ ହେଇଛି, ସେପଟରେ ଲୋକମାନେ ଛିଡ଼ା ହେଇଛନ୍ତି, ଏପଟେ ଲୋକମାନେ ଛିଡ଼ା ହେଇଛନ୍ତି, ମଝିରେ ରୋଡ଼ ବ୍ଲକ୍ ହେଇକି ଅଛି, ଆପଣ ଅଫିସରେ ପହଞ୍ଚି ପାରୁନାହାନ୍ତି। ଆପଣ ଏଇଟାକୁ ସମସ୍ୟା ବୋଲି କହିଲେ। ବା ମେଡ଼ିକାଲରେ ପହଞ୍ଚିବାର ଅଛି, ପିଲାଟି କିଏ ଇଣ୍ଟରଭ୍ୟୁ ଦେବାକୁ ଯାଉଛି, ନିର୍ଦ୍ଦିଷ୍ଟ ସମୟରେ ତା କର୍ମସ୍ଥଳୀରେ ପହଞ୍ଚି ପାରିଲାନି, ସେଇଟାକୁ ସେ କହିଲା ସମସ୍ୟା। ପୂର୍ବ ଦିଗରେ ସବୁଦିନ ସକାଳ ହେଲେ ସୂର୍ଯ୍ୟ ଉଦୟ ହେଉଛନ୍ତି। ଆଜି ସକାଳ 9ଟା ବାଜିଲାଣି, ଆକାଶରେ ମେଘ ଅଛି, ସୂର୍ଯ୍ୟ ଆମେ ଦେଖିପାରୁନୁ। ଆମେ କହିବା ମେଘ ହିଁ ସୂର୍ଯ୍ୟକୁ ଆଚ୍ଛାଦନ କରିଛି ଏବଂ ଏଇଟା ହେଲା ସୂର୍ଯ୍ୟ ପାଇଁ ସମସ୍ୟା। ସୂର୍ଯ୍ୟ ଆସିବାରେ ମେଘ ତାକୁ ବାଧା ଦେଉଛି, ଏଇଟା ହେଲା ସମସ୍ୟା। ସମସ୍ୟା ହେଉଛି ଯେଉଁ କାର୍ଯ୍ୟଟି ସ୍ୱାଭାବିକ ହେବା କଥା, ଯେତେବେଳେ ସେଇଟା ନହେଲା, ଆମେ ସେଇଟାକୁ ଅସୁବିଧା ବା ସମସ୍ୟା ବା ପ୍ରତିକୂଳ ପରିସ୍ଥିତି ବୋଲି କହୁଛୁ। ଆପଣ ଘର ଭିତରେ ଅଛନ୍ତି, ରାତିରେ ହଠାତ୍ ମନେ କରନ୍ତୁ କରେଣ୍ଟଟା ଚାଲିଗଲା, ଘରଟା ଅନ୍ଧାର ହେଇଗଲା। ଆପଣ ଫ୍ୟୁଜ୍ ତାରଟା ବାନ୍ଧି ଶିଖିନାହାନ୍ତି, ଆପଣ ପାଇଁ ହେଲା ସମସ୍ୟା, ଆପଣଙ୍କୁ ସାରା ରାତି ଘରେ ଅନ୍ଧାର ରହିବାକୁ ପଡ଼ିବ। କିନ୍ତୁ ଆପଣ ଯଦି ତାରଟା ବାନ୍ଧି ଶିଖିଛନ୍ତି, ସମସ୍ୟା କ'ଣ? ସମସ୍ୟା ସହଜରେ ସମାଧାନ ହେଇଗଲା। ଜଣେ ବୟସ୍କ ବ୍ୟକ୍ତି, ତାଙ୍କୁ କୁହାଯିବ ପାହାଡ଼ ଚଢ଼, ତାଙ୍କର ଆଣ୍ଠୁ ଗଣ୍ଠି ସମସ୍ୟା ଅଛି, ସିଏ ଚଢ଼ିଲା ବେଳେ ଚଢ଼ି ପାରୁନାହାନ୍ତି, ସେଇଟା ତାଙ୍କ ପାଇଁ ସମସ୍ୟା, ଗୋଡ଼ କଷ୍ଟ ହେଉଛି। କିନ୍ତୁ ଯିଏ ମାଉଣ୍ଟେନର, ଯେ ପର୍ବତାରୋହୀ, ତା ପାଇଁ ତ ପାହାଡ଼ ଚଢ଼ିବା ଗୋଟେ ଆନନ୍ଦର ଉପଭୋଗର ଅବସ୍ଥା। ସେ ତ ପାହାଡ଼ ଚଢ଼ିବ, ଗୀତ ଗାଇ ଗାଇ ଚଢ଼ିବ, ତା ପାଇଁ ସମସ୍ୟା କ'ଣ? ତେଣୁ ସମସ୍ୟା ମଧ୍ୟ ଗୋଟେ ଆପେକ୍ଷିକ। ଜଣଙ୍କ ପାଇଁ ସେଇଟା ସମସ୍ୟା ହେଲେ ମଧ୍ୟ ଆଉ ଜଣଙ୍କ ପାଇଁ ସେଇଟା ଗୋଟେ ଆନନ୍ଦର ବସ୍ତୁ ହେଇପାରେ ବା ଆନନ୍ଦର ଅବସ୍ଥା ହେଇପାରେ। କ୍ଲାସ୍ରେ ମନେ କରନ୍ତୁ ଗୋଟେ ପିଲା ଭଲ ପାଠ ପଢ଼ି ନାହିଁ, ତାକୁ ସାର୍ କହିଲେ 50 ଥର ଉଠ ବସ ହେବ। ସେ 50 ଥର ଉଠ ବସ ହେଇପାରୁନି, ଆଣ୍ଠୁ ଗଣ୍ଠି ଧରି ପକାଉଛି, ଗୋଡ଼ କଷ୍ଟ ହେଉଛି, ତା ପାଇଁ ସମସ୍ୟା 50 ଥର ଏକା ସାଙ୍ଗରେ ଉଠ ବସ ହେବା। କିନ୍ତୁ ଯିଏ ପହିଲମାନ ପାଇଁ ମାନେ ପ୍ରାକ୍ଟିସ୍ କରୁଛି, ସେ ତ 500 ଥର ଉଠ ବସ ଦିନ କହୁଛି। ଜଣଙ୍କ ପାଇଁ ସେଇ କଥା ପ୍ରସ୍ତୁତି କରୁଥିଲା ବେଳେ ଆଉ ଜଣ ପାଇଁ ସେଇଟା ଅସୁବିଧା, ବାଧା, ସମସ୍ୟା। ତେଣୁ ସମସ୍ୟା ଗୋଟେ ଆପେକ୍ଷିକ ଜିନିଷ। ସମସ୍ୟା ମୁଁ କହିଲି ସମସ୍ତଙ୍କ ଜୀବନରେ ଅଛି ଏବଂ ସମସ୍ୟାକୁ ସମାଧାନ କଲା ଭଳି ଯେହେତୁ ସମସ୍ତଙ୍କର ସେ ଜ୍ଞାନ ନାହିଁ, ସେଇଟାକୁ ଆମେ କେଉଁ ଦୃଷ୍ଟି ଦେଖୁଛୁ ତାହା ହେଉଛି ଆମ ପାଇଁ ବହୁତ ବଡ଼ କଥା ବା ସାନ କଥା। ଜଣେ ଲେଖକଙ୍କର ଗୋଟେ ଲେଖାର ମୁଁ ପଢ଼ୁଥିଲି, ଗୋଟେ ଘର ଭିତରେ ଗୋଟେ 12-13 ମାସର ଗୋଟେ ଛୋଟ ପିଲାଟେ ବିକଳ ହେଇ କାନ୍ଦିଲା, ବହୁତ କାନ୍ଦିଲା, ଏତେ ଚିତ୍କାର କଲା ଯେ ପରିବାର ସାରା ସବୁ ଲୋକ ମାନେ ଆଶ୍ଚର୍ଯ୍ୟ ହେଲେ, ଛୁଆଟା ଏତେ କାନ୍ଦୁଛି କ'ଣ ପାଇଁ, କିଛି ନଥିଲା ହଠାତ୍ କାନ୍ଦିଲା କାହିଁକି? ତା ମା ଧରିକି ତାକୁ ଚୁପ୍ କଲା ହେଲା ନାହିଁ, ବାପା ବି ଧରିକି ଚୁପ୍ କଲା ହେଲା ନାହିଁ, ସମସ୍ତେ ଧରିକି ପରିବାର ଲୋକ ତାକୁ ଚୁପ୍ କରିବା ପାଇଁ ଚେଷ୍ଟା ହେଲା ନାହିଁ। ଶେଷକୁ ତାକୁ ମେଡ଼ିକାଲ ନିଆଗଲା। ଡାକ୍ତର ବି ତାକୁ ଯାହା ଯାହା ଟ୍ରିଟମେଣ୍ଟ କରିବାକୁ ଆରମ୍ଭ କରିଦେଲେ, ମେଡ଼ିସିନ ଦେଲେ, ଯାହା ଯାହା କଲେ, ସେ ଛୁଆ ଚୁପ୍ ହେଉନାହିଁ, ପାଖାପାଖି ଗୋଟାଏ ଦିନ କାଳ କାନ୍ଦୁଛି। ତାପରେ ତା ବୁଢ଼ୀ ମା ଯିଏ କହିଲା, ମୋତେ ଟିକେ ଦେଲ ଛୁଆଟା ଦିଆ, ମୁଁ ଟିକେ ଦେରେ। ସେ ବୁଢ଼ୀ ମା ଛୁଆଟାକୁ ନେଲା ପରେ ତା ଯାହା ଗଞ୍ଜି ପିନ୍ଧିଥିଲା, ଯାହା ପ୍ୟାଣ୍ଟ ପିନ୍ଧିଥିଲା, ସବୁ ଖୋଲିଦେଲା। ଦେହ ସାରା ହାତ ମାରିଲା ପରେ ଦେଖିଲା ତା ନାଭି ପାଖରେ ଗୋଟେ ଧୂଳିଆ ଜନ୍ଦା ଲାଗିକି ଅଛି।
ସେ ଧୂଳିଆ ଜହ୍ନ ଛଡ଼େଇଦେଲା, ଛୁଆର କାନ୍ଦ ବନ୍ଦ ହେଇଗଲା। ସମସ୍ୟା ବହୁତ ବଡ଼, ଛୁଆ 24 ଘଣ୍ଟା ହେଲାଣି କାନ୍ଦୁଛି, କିନ୍ତୁ ଗୋଟେ ଛୋଟିଆ ଜନ୍ଦାଟେ ନାଭି ପାଖରେ ଲାଗିକି ଅଛି, ସେଇଟାକୁ କେହି ଦେଖିନାହାନ୍ତି। ମେଡ଼ିକାଲ ଯାଉଛନ୍ତି, ଘର ଭିତରେ ଆଉ କ'ଣ ହେଉଛି, ଭୂତ ଲାଗିଲା, ପ୍ରେତ ଲାଗିଲା ବୋଲି ସମସ୍ତେ ଚିତ୍କାର କରୁଛନ୍ତି। ଛୋଟିଆ ସମସ୍ୟା କିନ୍ତୁ ମଣିଷ ତାକୁ ବିରାଟ କରିଦେଉଛି। ଏମିତି ଆମେ ଜୀବନରେ ଯଦି ଦେଖିବା, ପ୍ରକୃତରେ ମଣିଷ ଜୀବନର ମୂଳ ସମସ୍ୟା କ'ଣ? ଇଏ ଆମ ସାଧାରଣ ଜୀବନର ସମସ୍ୟା। ରାତି ପାଇଲେ ଆଜି ଆମେ କହୁଛୁ ଖାଦ୍ୟ ସମସ୍ୟା, ଅର୍ଥନୈତିକ ସମସ୍ୟା, ଯୁଦ୍ଧ ସମସ୍ୟା, କେତେ ପ୍ରକାର ସମସ୍ୟା, କେତେ ସଙ୍କଟ କଥା ବର୍ତ୍ତମାନ ସମସ୍ତେ ସବୁଆଡ଼େ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରକୃତରେ ମଣିଷ ଜୀବନର ସମସ୍ୟା କ'ଣ? ମଣିଷ ଜୀବନର ଖାଦ୍ୟ ସମସ୍ୟା ନୁହେଁ, ମଣିଷ ଜୀବନର ସମସ୍ୟା ଅର୍ଥ ସମସ୍ୟା ନୁହେଁ। ମୁଁ ମନେ ପକାଉଛି ଆପଣମାନଙ୍କ ପାଖରେ, 12-13 ବର୍ଷ ତଳେ ଭାରତବର୍ଷର ଦୁଇ ଜଣ ବିଶିଷ୍ଟ ବ୍ୟକ୍ତି ଅନଶନ କଲେ। ସାରା ଭାରତବର୍ଷରେ ଏକଥା ଆଲୋଡ଼ିତ ହେଲା। ହଜାର ହଜାର ସଂଖ୍ୟାରେ ଯୁବକ ଯୁବତୀମାନେ ତାଙ୍କ ଆନ୍ଦୋଳନରେ, ତାଙ୍କ ଅନଶନରେ ସାମିଲ ବି ହେଲେ। ଏବଂ ତାଙ୍କ ଅନଶନ ପଛର କାରଣ ଥିଲା ଯେ ଭାରତର ପ୍ରଚୁର ଟଙ୍କା ଆମେରିକାର ସୁଇସ୍ ବ୍ୟାଙ୍କରେ ଅଛି ଏବଂ ଏସବୁ ଦୁର୍ନୀତିଖୋରମାନେ ଟଙ୍କାକୁ ନେଇ ସେଠି ରଖିଛନ୍ତି। ସେ ଟଙ୍କା ଯଦି ଭାରତବର୍ଷକୁ ଫେରି ଆସିବ, ତାହେଲେ ଏଠି ଭାରତବର୍ଷରେ କୌଣସି ମଣିଷର ଅର୍ଥନୈତିକ ସମସ୍ୟା ଆଉ ରହିବ ନାହିଁ। ଏଠି କେହି ଅଭାବ ରହିବେ ନାହିଁ। କିଏ ଖାଇବାକୁ ପାଉନି, କିଏ ପିନ୍ଧିବାକୁ ପାଉନି, କିଏ ମେଡ଼ିସିନଟେ ପାଉନି, କିଏ ଘର କରିପାରୁନି, କେତେ କେତେ ପ୍ରକାର ଯେଉଁ ସମସ୍ୟା ବର୍ତ୍ତମାନ ମଣିଷର ଅଛି, ଏଇ ସମସ୍ୟା ରହିବନି। ଭାରତର ଟଙ୍କା ଯାଇକି ଆମେରିକାରେ ଗଚ୍ଛିତ ହେଇକି ଅଛି। ଏବଂ ସେମାନେ ଗୋଟେ ଷ୍ଟାଟିଷ୍ଟିକ୍ ନେଲେ, ଯେତିକି ଟଙ୍କା ଅଛି ସେ ଟଙ୍କା ଯଦି ସବୁ ଭାରତବର୍ଷ ଯଦି ଫେରି ଆସେ, ମୁଣ୍ଡ ପିଛା ଯଦି ବାଣ୍ଟି ଦିଆଯାଏ, ପ୍ରତ୍ୟେକ ମୁଣ୍ଡ ପିଛା 40 ଲକ୍ଷ ଟଙ୍କା ମିଳିବ। ମାନେ ଏତେ ଟଙ୍କା ଭାରତରେ ଯାଇକି ସେଠି ଅଛି, ଗଚ୍ଛିତ ହେଇକି ଅଛି। ଏବଂ ସେଇଥିପାଇଁ ସେମାନେ ଅନଶନ ବି କଲେ। ଭାରତ ସାରା ଲୋକ ସମସ୍ତେ ସେ ଅନଶନ ବି ସମର୍ଥନ ଜଣେଇଲେ, କେହି କେହି ଆନ୍ଦୋଳନରେ ସାମିଲ ବି ହେଲେ। ଭଲ କଥା, ଭାରତବର୍ଷକୁ ଟଙ୍କା ବାହାରୁ ଫେରି ଆସୁ ଏବଂ ଭାରତବର୍ଷ ଟଙ୍କା ଯାଇକି ବିଦେଶରେ କାହିଁକି ରହିବ, ଏଇ ଚିନ୍ତା ସମସ୍ତଙ୍କ ଭିତରେ, ଭାବନା ଭିତରେ ପୂରେଇ ଦେଲେ ଏବଂ ଲୋକମାନେ ସମସ୍ତେ ବି ଠିକ୍ ବୋଲି କହିଲେ। ଏବଂ ଏଇଟା ବି ବହୁତ ଦିନ ଧରିକି ଆନ୍ଦୋଳନ ଚାଲିଲା। ସିଏ ତାର ଯାହା ହେଉଛି ଆନ୍ଦୋଳନ, ମୁଁ ତାର ଅଲଗା କଥାଟି କହୁଛି। ମନେ କରନ୍ତୁ 40 ଲକ୍ଷ ଛାଡ଼ିକି 40 କୋଟି ଟଙ୍କା ଜଣଙ୍କ ମୁଣ୍ଡ ପିଛା କାଲି ଟଙ୍କା ବାଣ୍ଟି ଦିଆଯାଉ, ସତରେ ମଣିଷର ସମସ୍ୟା ସମାଧାନ ହେଇଯିବ? ଯିଏ ମଦ ପିଉଛି ମଦ ପିଇବା ଛାଡ଼ିଦେବ ଟଙ୍କା ମିଳିଗଲା ବୋଲି? ଯିଏ ଲାଞ୍ଚ ନେଉଛି ଲାଞ୍ଚ ନେବା ଛାଡ଼ିଦେବ ଟଙ୍କା ମିଳିଗଲା ବୋଲି? ଘର ଭିତରେ ଯିଏ ଅଶାନ୍ତି କରୁଛି, ଘର ଭିତରେ ଯିଏ ମାରପିଟ କରୁଛି, ଘର ଭିତରେ ଯିଏ ମିଛ କହୁଛି, ସେ ଲୋକ ମିଛ କହିବା ଛାଡ଼ିଦେବ ଟଙ୍କା ମିଳିଗଲା ବୋଲି? ଭାରତର ସମସ୍ୟା ଟଙ୍କା ସମସ୍ୟା ନୁହେଁ। ଅର୍ଥନୈତିକ ସଙ୍କଟ ବର୍ତ୍ତମାନ ଭାରତର ସଙ୍କଟ ନୁହେଁ। ବର୍ତ୍ତମାନ ସଙ୍କଟ ହେଉଛି ଭାବର ସଙ୍କଟ। ମଣିଷ ଜୀବନର ବର୍ତ୍ତମାନ ସବୁଠାରୁ ବଡ଼ ସଙ୍କଟ ଯଦି କହିବେ, ଭାବର ସଙ୍କଟ। ପରିବାର ଭିତରେ ଭାବ ନାହିଁ, ସମାଜରେ ଭାବ ନାହିଁ, ବ୍ୟକ୍ତି ବ୍ୟକ୍ତି ଭିତରେ ଭାବ ନାହିଁ, କେଉଁଠି ନାହିଁ। ନିଜ ଭିତରେ ସମସ୍ୟାକୁ ବହନ କରିକି ଆମେ ବର୍ତ୍ତମାନ ବାହାରେ ସମାଧାନ ଖୋଜୁଛୁ। ଶ୍ରୀଅରବିନ୍ଦ ମାଙ୍କ ଆଦର୍ଶ ଭିତରୁ ଯେତେବେଳେ ଆମେ ଆସିବା, ଆମେ ଦେଖିବା ସେ ସମସ୍ୟା କଥାଟି ବାହାରେ କହୁନାହାନ୍ତି। ସେ କହୁଛନ୍ତି ସମସ୍ୟା ନିଜ ଭିତରେ ଅଛି, ନିଜ ଭିତର ସମସ୍ୟାକୁ ସମାଧାନ କରିକି ବାହାରେ ବର୍ତ୍ତମାନ ସମସ୍ୟାକୁ ସମାଧାନ କରିବା ପାଇଁ ସମସ୍ତେ ସବୁ ଦିଗରେ ଆମେ ଚେଷ୍ଟା କରୁଛୁ। ନିଜେ ବି ଚେଷ୍ଟା କରୁଛୁ, ଅନ୍ୟମାନଙ୍କ ମାଧ୍ୟମରେ ମଧ୍ୟ ସମାଧାନ କରିବାକୁ ଚେଷ୍ଟା ବି କରାଉଛୁ। ମାନେ ଘର ଭିତରେ ଚୋର ପୋଷା ଯାଇଛି, ବାହାରେ ଚୋର ଚୋର ବୋଲି ଚିତ୍କାର ଚାଲିଛି। ଏଇଆ ହେଇଛି ନା ଅବସ୍ଥା, ଆଉ କ'ଣ ହେଇଛି? କିଛି ବର୍ଷ ତଳେ କଟକରେ ଜଣେ ଲୋକ ସେ ବାଦାମବାଡ଼ି ପାଖରୁ ବଜ୍ର କବାଡ଼ି ଗଲାବେଳେ ଗୋଟେ ସାଇକେଲଟା ଉପରେ ବସିକି ଚିତ୍କାର କରୁଛି, ସାଇକେଲ ଚୋର, ସାଇକେଲ ଚୋର, ସାଇକେଲ ଚୋର। ମାନେ ସେ ନିଜେ ଚୋରଟା, ସାଇକେଲ ଉପରେ ବସିକି ଚିତ୍କାର କରୁଛି, ସାଇକେଲ ଚୋର ନେଇଗଲା, ସାଇକେଲ ନେଇଗଲା, ସାଇକେଲ ନେଇଗଲା। ନିଜେ ଚୋର ସାଇକେଲରେ ବସିକି ଚିତ୍କାର କରୁଛି, ସାଇକେଲ ଚୋର ସାଇକେଲ ନେଇଗଲା। ବର୍ତ୍ତମାନ ସବୁ ଲୋକମାନେ ଚିତ୍କାର କରୁଛନ୍ତି ଦୁର୍ନୀତି, ଦୁର୍ନୀତି, ଦୁର୍ନୀତି। ଦୁର୍ନୀତି କରୁଛି କିଏ? ଆପଣ ଯାହାକୁ ପଚାରନ୍ତୁ, ଆପଣଙ୍କ ଧରନ୍ତୁ ପରିବାରରେ ଜଣେ କେହି ବାପାଟେ ହୁଅନ୍ତୁ କି ସ୍ୱାମୀଟେ ହୁଅନ୍ତୁ, ଆପଣଙ୍କ ସ୍ୱାମୀ ଦୁର୍ନୀତି କରନ୍ତି ବା ଆପଣଙ୍କ ବାପା ଦୁର୍ନୀତି କରନ୍ତୁ? ଜଣେ ବି କେହି କହିବେନି ମୋ ସ୍ୱାମୀ ଦୁର୍ନୀତି କରନ୍ତି, ମୋ ସ୍ୱାମୀ ପାଣି ପିଅନ୍ତିନି କି ଚାହା ପିଅନ୍ତିନି କି ପାନ ଖାଆନ୍ତିନି। ସମସ୍ତେ ଏହା କହିବେ ନା ନାହିଁ? ଆଉ ଦୁର୍ନୀତି କରୁଛି କି ଆଜ୍ଞା? ବର୍ତ୍ତମାନ ସାରା ପୃଥିବୀରେ ଭାରତ ହେଉଛି ଦୁର୍ନୀତିରେ ଏକ ନମ୍ବର ଦେଶ। ଭାରତ ହେଉଛି ଏକ ନମ୍ବର ଦେଶ। ଗୋଟେ ସର୍ଭେର ଗଣନା ଜଣାଇଛି ଯେ ଭାରତ କାଳେ 6 ନମ୍ବର ଦେଶ। ନାଇଜେରିଆ, ବାଂଲାଦେଶ ଏମାନେ ତ ଭାରତ ତୁଳନାରେ ଗୋଟେ ଗୋଟେ ରାଜ୍ୟର ବି ଲୋକ ସଂଖ୍ୟା ନୁହନ୍ତି, ସେମାନେ କାହିଁକି ହେବେ ଏକ ନମ୍ବର? ବର୍ତ୍ତମାନ ସାରା ବିଶ୍ୱ ତାଲିକାରେ ଭାରତ ହେଉଛି ଏକ ନମ୍ବର ଦେଶ ଦୁର୍ନୀତିରେ। କିନ୍ତୁ ଆପଣ ଯାହାକୁ ପଚାରନ୍ତୁ, ଜଣେ ବି କେହି କହିବେନି ମୁଁ ଦୁର୍ନୀତି କରେ। ସମସ୍ତେ କହିବେ ମୁଁ ଖାଣ୍ଟି ବିଶ୍ୱାମିତ୍ର, ବଶିଷ୍ଠ, ଗୋଟା ତୁଳସୀ। କିନ୍ତୁ ଦୁର୍ନୀତି କରୁଛି ତାହେଲେ କି? ସମସ୍ୟା ଆସୁଛି କେଉଁଠି? ସମସ୍ୟା ବର୍ତ୍ତମାନ ତାର ମୂଳ କାରଣ କ'ଣ? ମୂଳ କାରଣ ହେଉଛି ବର୍ତ୍ତମାନ ସାରା ମାନବ ଜାତି ପାଖରେ, ସାରା ପୃଥିବୀର ସଙ୍କଟ ହେଉଛି ବ୍ୟକ୍ତିଟା ସମୁଦାୟ ଗୋଟେ ଅଜ୍ଞାନ ଭିତରେ ବଞ୍ଚୁଛି। ଶୁଣନ୍ତୁ କହିଲେ, "Our own minds are justice doom." Our own minds, ଆମ ନିଜ ମନଟା ହେଉଛି ଗୋଟେ ଦୁର୍ଭାଗ୍ୟର ନିୟନ୍ତା। ଆମେ ଯେତେବେଳେ ବି ଯାହାକୁ ଯେଉଁ ମୁହୂର୍ତ୍ତରେ କହୁଛୁ, ସେ ଲୋକ ପାଇଁ ମୋର କ୍ଷତି ହେଲା, ସେ ଲୋକ ପାଇଁ ମୋର ପରିସ୍ଥିତି ଆସିଲା ବା ସେ ଲୋକ ମୋ ଜୀବନରେ ବେଶୀ ସମସ୍ୟା, ଶ୍ରୀଅରବିନ୍ଦ କେବେ କେଉଁ ବ୍ୟକ୍ତି କଥାଟି କହୁନାହାନ୍ତି। ସେ କହୁଛନ୍ତି ନିଜ ମନ ହେଉଛି ସବୁ ଦୁର୍ଭାଗ୍ୟର ନେତା। ନିଜ ମନଟା ବର୍ତ୍ତମାନ ଅଜ୍ଞାନ ଭିତରେ ଅଛି ବୋଲି ମଣିଷ ଜୀବନରେ ସମସ୍ୟା ଆସୁଛି। ନିଜ ମନ ବୋଲି ସେ କହୁଛନ୍ତି। ଧରନ୍ତୁ ଆପଣ ଆଜି ସକାଳୁ ରାଗିଲେ ବା ଗୋଟେ କାହା ଉପରେ ବିରକ୍ତ ହେଲେ ବା କେଉଁଠି ଗୋଟେ ଉତ୍ତେଜିତ ହେଲେ, ଦିନସାରା ଆପଣଙ୍କର ହାଇ ବିପିରେ ରହିଲା। ତାପରେ ମେଡ଼ିକାଲ ଗଲେ, ମେଡ଼ିସିନ ଖାଇଲେ। ଆପଣ କହିବେ, ସିଏ ଲୋକ ମୋତେ ରଗିଲା। ସିଏ ଲୋକ ରଗେଇନି, ତୁମେ ରାଗିଲ କାହିଁ? ସିଏ ଲୋକ ତ ରଗେଇବେ। ସମସ୍ୟା ତ ବିଭିନ୍ନ ପ୍ରକାର ଆସିବ। ଆପଣ ଦେଖନ୍ତୁ, ପାଣିଟା ଭିତରେ ପଥରଟା ବୁଡ଼ିଯାଏ। ପାଣି କ'ଣ ପଥରକୁ ବୁଡ଼େଇ ଦିଏ? ପଥର ନିଜେ ବୁଡ଼ିଯାଏ ଏବଂ ଯେଉଁ ପଥର ଯେତିକି ଓଜନିଆ, ସେ ପଥର ସେତିକି ତଳକୁ ବୁଡ଼ିବ। କେବେ ପାଣି କେଉଁ ପଥରକୁ ଆଣିକି ତଳେ ବୁଡ଼େଇ ଦିଏନି, ବରଂ ପଥରଟା ପାଣିରେ ନିଜେ ବୁଡ଼ିଯାଏ। ଏଠି କେହି କାହାକୁ ଦୁଃଖ ଦିଅନ୍ତିନି, ବରଂ ମଣିଷ ନିଜେ ଯେଉଁ ଦୁଃଖ ପାଏ, ନିଜେ ନିଜ ଦୁଃଖକୁ ତିଆରି କରେ। ଦୁଃଖ କେମିତି ତିଆରି କରେ ନା, ନିଜର ଅହଙ୍କାର ହିଁ ଦୁଃଖର କାରଣ। ଯେଉଁ ଲୋକ ଯେତିକି ଅହଙ୍କାରୀ, ସେ ଲୋକ ସେତିକି ଦୁଃଖ ପାଇବ। ଆପଣ ଯଦି କେବେ ମୁଁ 6 ମାସର ଦୁଃଖୀ, ବର୍ଷକର ଦୁଃଖୀ, 12 ବର୍ଷର ଦୁଃଖୀ, 25 ବର୍ଷର ଦୁଃଖୀ, ଆପଣ ସେତିକି ରେଞ୍ଜରେ ବା ସେତିକି ପରିମାଣରେ ମଧ୍ୟ ସେତିକି ଅହଙ୍କାରୀ ବା ସେତିକି ଅଜ୍ଞାନ ଭିତରେ ଅଛନ୍ତି। ଅର୍ଥାତ୍ ଯେତିକି ମଣିଷ ଏଇ ମାତ୍ରାକୁ କମେଇବ, ଯେତିକି ଏଇ ସମସ୍ୟାକୁ ସମାଧାନର ଚେଷ୍ଟା କରିବ, ତା ନିଜ ଭିତରକୁ ଚିହ୍ନିବାକୁ ଚେଷ୍ଟା କରିବ। ଗୋଟେ ଜାଗାରେ ଜଣେ ଲେଖକ ଲେଖିଛନ୍ତି, ଗୋଟେ ସମୟ ଥିଲା ଭାରତବର୍ଷରେ, ସମଗ୍ର ପୃଥିବୀରେ ଗୋଟେ ସମୟ ଥିଲା, ଗୋଟେ ରାଜାଟେ ଆଉ ଗୋଟେ ରାଜ୍ୟକୁ ଆକ୍ରମଣ କରିବାକୁ ହେଲେ ନିଜର ଶକ୍ତି, ସାମର୍ଥ୍ୟ, ବଳ, ତା ସେନାବାହିନୀକୁ ବଢ଼ିବାକୁ ପଡ଼ୁଥିଲା। ଚାହିଁଲେ ଗୋଟେ ଦିନରେ ଯାଇକି ଜଣେ ଗୋଟେ ରାଜ୍ୟକୁ ଆକ୍ରମଣ କରିଦେଉନଥିଲା। ତାର ବିଶାଳ ସୈନ୍ୟବାହିନୀକୁ ତିଆରି କରୁଥିଲା, ସମୟ ଦେଖିକି, ସୁଯୋଗ ଦେଖିକି ତାପରେ ଗୋଟେ ରାଜ୍ୟ ଉପରେ ଆକ୍ରମଣ କରୁଥିଲା, ତାପରେ ଗୋଟେ ରାଜ୍ୟକୁ ସେ ଅଧିକାର କରୁଥିଲା। ଏବେ ବର୍ତ୍ତମାନ ସମୟ ଏମିତି ଆସିଛି, ସୈନ୍ୟବାହିନୀ ଦରକାର ନାହିଁ, ବଳ କିଛି ଦରକାର ନାହିଁ, ଆପଣଙ୍କର ବିଶାଳ ସେନାବାହିନୀ ଦରକାର ନାହିଁ। ଯଦି ଆପଣଙ୍କ ପାଖରେ ଯଦି ପରମାଣୁ ବୋମା ଅଛି କି ଯଦି ବନ୍ଧୁକ ଅଛି, ଆପଣ ଖୋଦ ହତ୍ୟା କରିବେ ବୋଲି କାଲି ଗୋଟେ ରାଜ୍ୟକୁ ଅଧିକାର କରିଦେବେ। ସେ କହୁଛନ୍ତି, ଏଇଟା ତ ବିଜ୍ଞାନର ଅବଦାନ। ହିଟଲର ବେଶୀ ବଡ଼ ଲୋକଟେ ନଥିଲା, ଦେଖିବାକୁ ଲୋକଟା ଗେଡ଼ା ଲୋକ ଥିଲା ବା ଖର୍ବକାୟ ଲୋକ ଥିଲା, କିନ୍ତୁ ଗୋଟେ ସାରା ବିଶ୍ୱକୁ ଆତଙ୍କ ଭିତରେ ରଖିଥିଲା, ସାରା ବିଶ୍ୱକୁ ଥରହର କରୁଥିଲା। ତା ପାଖରେ ସମ୍ବଳ କ'ଣ ଥିଲା? ତା ପାଖରେ ଶକ୍ତି କ'ଣ ଥିଲା? ଶକ୍ତି କେବଳ ଥିଲା ଖାଲି ଗୁଡ଼ାଏ ପରମାଣୁ ରଖିଥିଲା। ଆଜି ଗୋଟେ ମଣିଷ ପାଖରେ ଯଦି କିଛି ପରମାଣୁ ଯଦି ଅଛି, ସାରା ବିଶ୍ୱ ତାକୁ ଡରିବ। କିନ୍ତୁ ଏଇଟା କିଛି ବର୍ଷ ପୂର୍ବରୁ, ମାନେ 200-300 ବର୍ଷ ପୂର୍ବରୁ ଏଇ ଅବସ୍ଥା ନଥିଲା। ଜଣେ ଜଣକୁ ଅଧିକାର କରିବାକୁ ହେଲେ ତାର ବଳରେ, ତା ଶକ୍ତିରେ ଜଣେ ଜଣକୁ ପରାସ୍ତ କରୁଥିଲା। ଏବେ ଯଦି ଆପଣଙ୍କ ପାଖରେ ବନ୍ଧୁକଟେ ଅଛି କି ଯଦି ଛୁରୀଟେ ଅଛି, ଆପଣ ସାଙ୍ଗେ ସାଙ୍ଗେ ବଡ଼ୁଆ ଦେଖେଇଦେବେ ବା ଖୋଦ ହତ୍ୟା କରିବେ। ଏଇଟାକୁ ଆମେ କହିବା କି ଏଇଟା ପ୍ରକୃତ ମଣିଷର ସାମର୍ଥ୍ୟ? ଏଇଟା ହେଉଛି ଗୋଟେ ବିଜ୍ଞାନର ଗୋଟେ ପ୍ରକାର ମଣିଷକୁ ଦେଇଛି ବା ମଣିଷକୁ ଏତେ ବଢ଼ୁଆ କରିଛି। ଏଇଟା ବିଜ୍ଞାନର ପ୍ରକୃତରେ ମଣିଷ ପାଇଁ ଉପକାରୀ ନୁହେଁ। ଆପଣ ଯଦି ଦେଖିବେ, ପ୍ରକୃତରେ ବିଜ୍ଞାନ ବର୍ତ୍ତମାନ ପାଇଁ ମଣିଷ ପାଇଁ ମରଣ ଯନ୍ତା ସିନା ପାଲଟିଛି, ବିଜ୍ଞାନ ମଣିଷକୁ ସେତିକି ସାହାଯ୍ୟ ସହଯୋଗ କରୁନାହିଁ। ଶ୍ରୀଅରବିନ୍ଦଙ୍କୁ କୋଶ୍ଚିନ୍ ହେଇଛି, ବିଜ୍ଞାନ ଦ୍ୱାରା ମଣିଷ ସମାଜ କ'ଣ କିଛି ଲାଭ ପାଇନି? ଶ୍ରୀଅରବିନ୍ଦ କହିଲେ, ବିଜ୍ଞାନ ଦ୍ୱାରା ମଣିଷ କ'ଣ ଲାଭ ପାଇଛି, ଗୋଟେ ଦୁଇଟା ନାଁ କୁହ, କେଉଁଟା ଲାଭ ପାଇଛି? ବିଜ୍ଞାନ ଦ୍ୱାରା ମଣିଷ ଖୁସି ପାଇଛି, କିନ୍ତୁ ସୁଖୀ ହେଇଛି କି? ଶ୍ରୀଅରବିନ୍ଦଙ୍କ ଆନ୍ସର ହେଉଛି, ବିଜ୍ଞାନ ଦ୍ୱାରା ମଣିଷ ଖୁସି ହେଇଛି, ସୁଖୀ ହେଇଛି କି? ମଣିଷ ଶାନ୍ତିରେ ଅଛି କି? ଆପଣ ପାଖରେ ଧରନ୍ତୁ ବର୍ତ୍ତମାନ ଆପଣ ଫ୍ୟାନ୍ ତଳେ ବସିଛନ୍ତି। 100 ବର୍ଷ ପୂର୍ବରୁ ଲୋକମାନେ ଫ୍ୟାନ୍ ତଳେ ବସୁନଥିଲେ, ଫ୍ୟାନ୍ ଦେଖିନଥିଲେ। ଫ୍ୟାନ୍ ନ ଦେଖିଥିବା ଲୋକ, ଫ୍ୟାନ୍ ତଳେ ନ ବସିଥିବା ଲୋକ, ସେମାନେ ଯେତିକି ଖୁସିରେ, ଯେତିକି ଶାନ୍ତିରେ, ଆନନ୍ଦରେ ବସୁଥିଲେ, ବର୍ତ୍ତମାନ ମନେ କରନ୍ତୁ ଆପଣ ବର୍ତ୍ତମାନ ଫ୍ୟାନ୍ ପାଖରେ ବସନ୍ତି, ଆପଣ ବର୍ତ୍ତମାନ ଖୁସିରେ ବସନ୍ତି। ମନେ କରନ୍ତୁ ପ୍ରଚଣ୍ଡ ଖରାବେଳେ ହଠାତ୍ କରେଣ୍ଟଟା ଚାଲିଗଲା। ଆପଣ ଯେଉଁ 3 ଘଣ୍ଟା କାଳ ଖୁସିରେ ବସିଥିବେ, 6 ଘଣ୍ଟା ଇଣ୍ଟରେଷ୍ଟ ସ୍ୱରୂପରେ ଆପଣ ଦୁଃଖ ସେ ଦେବ। ଆପଣ ଯେଉଁମାନେ ଘରମାନଙ୍କର ଯେଉଁମାନେ ଏସି ରଖିଛନ୍ତି, ଏସି ଯିଏ ରଖିଛି ସେ ଲୋକଟା କହୁଛି ମୁଁ ଖୁସିରେ ଅଛି। ଆଚ୍ଛା, ଆପଣ ଏସି ରଖି ଘରେ ଖୁସି ରହିଲେ, ପଡ଼ିଶା ଲୋକଟାକୁ ଆପଣ କ'ଣ ଦେଲେ? ଏସିର ଯେଉଁ ପବନଟା ବର୍ତ୍ତମାନ ପଡ଼ିଶା ଲୋକ ଘରକୁ ଯିଏ ଗଲା, ଯେଉଁ ବାହାରେ ଯେଉଁ ବର୍ତ୍ତମାନ ଆଉଟପୁଟ୍ଟା ଯେଉଁ ଅଛି, ଯେଉଁ ପବନଟା ବର୍ତ୍ତମାନ ବାହାର ଘରକୁ ବାଜୁଛି, ସିଏ ବର୍ତ୍ତମାନ ଗରମ କରୁଛି କି କରୁନି? ଆପଣ ନିଜ ଖୁସି ପାଇଁ ଆଉ ଗୋଟେ ପରିବେଶକୁ, ଆଉ ଗୋଟେ ଘରକୁ ଅଧିକ ଉତ୍ତାପ ଦେଲେ, ଗରମ ଦେଲେ, ନିଜେ ସ୍ୱୟଂ ଆମେ ସମସ୍ୟା ତିଆରି କରୁଛନ୍ତି। କିନ୍ତୁ ଆମେ କହୁଛନ୍ତି ଆମେ ଖୁସି ରହିବା, ଆମେ ଆରାମ ରହିବା। ଏଠି ଖୁସି, ଏଠି ଯାହାକୁ ଆମେ କହୁଛୁ ଶାନ୍ତି ବୋଲି, ଏଠି ନିଜ ଖୁସି, ନିଜ ଶାନ୍ତି ଏଇଠି ନାହିଁ। ମଣିଷର ଅଭ୍ୟନ୍ତର ଭିତରେ ସେ କହୁଛନ୍ତି ଦୁଇଟା କଥା, ମୂଳ କଥା ଅଛି। ମଣିଷ ଭିତରେ ହିଂସା, ନିର୍ମମତା, ବର୍ବରତା ବଢ଼ିଲା କେମିତି? ଦିନକୁ ଦିନ ଶିକ୍ଷା ତ ବଢ଼ିଲା, ମଣିଷର ସାହିତ୍ୟ ବଢ଼ିଲା, ମଣିଷର ଚେତନାଗତ ବିକାଶ ଘଟିଲା, ମଣିଷର ସବୁ ପ୍ରକାର ସଭ୍ୟତାର ବିକାଶ ଘଟିଲା, କିନ୍ତୁ ଏଠି ମଣିଷର ସବୁ ପ୍ରକାର ବିକାଶ ଘଟିଲା, କିନ୍ତୁ ସେ ମଣିଷ ଭିତରେ କହୁଛନ୍ତି ହିଂସ୍ରତା କେମିତି ବଢ଼ିଲା? ଅତୀତର ମଣିଷଠାରୁ ବର୍ତ୍ତମାନ ମଣିଷ ବେଶୀ ହିଂସ୍ର ହେଇଛି, ବେଶୀ ନିର୍ମମ ହେଇଛି, ବେଶୀ ନୃଶଂସ ହେଇଛି। ଏଇଟା କାହିଁକି ବଢ଼ିଲା? ଦୁଇଟା କାରଣ ସେ କହୁଛନ୍ତି, ଜଣେ ମନୋବୈଜ୍ଞାନିକ କହୁଛନ୍ତି ଦୁଇଟା କାରଣ। ମଣିଷ ଭିତରେ ବର୍ତ୍ତମାନ ଆତ୍ମରକ୍ଷାର ପିପାସା ବେଶୀ ବଢ଼ିଛି, ଦ୍ୱିତୀୟରେ ବଂଶରକ୍ଷାର ପିପାସା ବେଶୀ ବଢ଼ିଛି। ଆତ୍ମରକ୍ଷାର ପିପାସା ମାନେ କୌଣସି ପ୍ରକାରେ ମୁଁ ନିଜେ ବଞ୍ଚିବି, ମୁଁ ନିଜେ ବଞ୍ଚିବି ମାନେ ଦରକାର ପଡ଼ିଲେ ମୋ ନିଜ ବଞ୍ଚିବା ପାଇଁ ମୁଁ 100ଟା ଲୋକ ମାରିଦେଇପାରେ। ନିଜେ ଭଲ ରହିବି, ନିଜେ ଆରାମ ରହିବି, ନିଜେ ଖୁସି ରହିବା ପାଇଁ ମାନେ ଆଉ ଜଣ ଅନେକ ଲୋକଙ୍କର ସୁଖ ସମୃଦ୍ଧିକୁ ମଧ୍ୟ ମୁଁ ନଷ୍ଟ କରିଦେଇପାରେ। ଏଇଭଳିଆ ଗୋଟେ ମଣିଷ ଭିତରେ ଗୋଟେ ଅଭିଳାଷ ଏତେ ପ୍ରବଳ ମାତ୍ରା ବର୍ତ୍ତମାନ ଗ୍ରାସ କରିଛି, ଯାହାକି ବର୍ତ୍ତମାନ ମଣିଷ ନିଜେ ସାରା ପୃଥିବୀର ସଙ୍କଟର କାରଣ ହେଇଛି। ଦ୍ୱିତୀୟ କଥା ସେ କହୁଛନ୍ତି ବଂଶ ରକ୍ଷାର ପିପାସା। ବଂଶ ରକ୍ଷାର ପିପାସା ମାନେ ମୋ ପରିବାରଟା ଅଭିବୃଦ୍ଧି ହେବ ବା ପରିବାର ଜଣେ କେହି କୂଳରେ ତ ରହିବେ, ଜଣେ କେହି ବଂଶ ରହିବେ। ସେ କୂଳ ରକ୍ଷା ନାଁରେ ବର୍ତ୍ତମାନ ସିଏ ଯେଉଁ ବଂଶ ବିସ୍ତାର କଲା, ଏହାଦ୍ୱାରା କ'ଣ ହେଇଛି ନା ମଣିଷ ଭିତରେ ଗୋଟେ ଯୌନ ପ୍ରବୃତ୍ତିର ଆବେଗ ବର୍ତ୍ତମାନ ଗଭୀର ଭାବରେ ବଢ଼ିବାରେ ଲାଗିଛି। କୌଣସି ମତେ ବଂଶ ରକ୍ଷା କଥା ବା କୂଳ ରକ୍ଷା କଥା, ଏଇ ଚିନ୍ତା ଯେତେବେଳେ ମଣିଷ ଭିତରେ ପ୍ରବେଶ କଲା, ଏଇଟା ଧୀରେ ଧୀରେ କୌଣସି ପ୍ରକାରେ ତା ଭିତରେ ଏଇ ଯେଉଁ କୌଣସି ଏକ ନିମ୍ନ ପ୍ରକୃତିକୁ ଯେତେବେଳେ ସେ ପ୍ରବେଶ କରିଲା, ତା ଭିତରେ ଆଉ ଜଣଙ୍କର ସୁଖ, ଆଉ ଜଣଙ୍କର ଶାନ୍ତିକୁ ସେ ଛଡ଼େଇବାକୁ ଚେଷ୍ଟା କଲା। ଇଏ ହେଉଛି ମଣିଷ ଭିତରେ ବର୍ତ୍ତମାନ ତାର ମୂଳ ସମସ୍ୟା। ସେ ମୂଳ ସମସ୍ୟା ହେଉଛି, କହୁଛନ୍ତି ସମସ୍ୟା କାହିଁକି ହେଲା? ଏଠି ସମସ୍ୟା ଏଇପାଇଁ ହେଲା, ନିଜ ଭିତରେ ସେ ନିଜେ ଜାଣିନାହିଁ ଯେ ପ୍ରକୃତରେ ତାର ସେ କ'ଣ ପାଇଁ ଏଠି ସଂସାରକୁ ଆସିଛି ଏବଂ ନିଜେ ସେ କ'ଣ କରୁଛି, ଯେତେ ସଙ୍କଟ ଯେତେ ଦୁଃଖକୁ ସେ ନିଜେ ଏଠି ତିଆରି କରୁଛି। All pathos and all sufferings we make ours. ଏଠି ସବୁ ଦୁଃଖକୁ, ସବୁ ଯନ୍ତ୍ରଣାକୁ ଆମେ ନିଜେ ହିଁ ଏଠି ତିଆରି କରୁଛୁ। କାହିଁକି ଏଠି ନିଜେ ତିଆରି କରୁଛୁ ନା ଏଠି ମଣିଷ ପ୍ରତିଦିନ ଯାତ୍ରା କରୁଛି, କିନ୍ତୁ ନିର୍ଦ୍ଦିଷ୍ଟ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରୁନାହିଁ। ମାନେ ଜୀବନଟା ବର୍ତ୍ତମାନ ଗୋଟେ ମୂଷା ଦୌଡ଼ ଭଳିଆ। ରାତି ପାହିଲେ ମଣିଷ ସକାଳୁ ବିଛଣା ଛାଡ଼ିବା ଠାରୁ ଯେ ବିଛଣାକୁ ଯିବା ପର୍ଯ୍ୟନ୍ତ ଯେଉଁ 10 ଘଣ୍ଟା 12 ଘଣ୍ଟା ମଣିଷ ଅକ୍ଳାନ୍ତ ପରିଶ୍ରମ କରୁଛି, ଅହର୍ନିଶି ଦୌଡ଼ୁଛି, ନିଶ୍ୱାସ ନ ନେଇକି ଦୌଡ଼ୁଛି, ମାନେ ନ ଖାଇ ନ ପିଇକି ନ ଶୋଇକି ମଧ୍ୟ ଖଟୁଛି। କିନ୍ତୁ ପରିଣାମ କ'ଣ? ପରିଣାମ ହେଉଛି ଶେଷରେ ଗୋଟେ 6 ଫୁଟିଆ ଗାତରେ ପୋତା ହେବ, ନହେଲେ କାଠ ଖେତ ବାଡ଼ିଆରେ ପୋଡ଼ା ହେବ। ସାରା ଜୀବନ ମଣିଷ ଯାହା ପାଇଁ କରୁଛି, ସେସବୁ ଜିନିଷ ତାର କିଛି କାମରେ ଆସୁନାହିଁ। ଆମେ କହୁଛୁ ଆମ ପରିବାର ପାଇଁ କରୁଛୁ, ପରିବାର ପାଇଁ ଆପଣ କରୁଛନ୍ତି, ସମସ୍ତେ ବି କହୁଛନ୍ତି ମୋ ପରିବାର ପାଇଁ କରୁଛି। ଅନେକ ଦେଖନ୍ତୁ ପିତାମାତା ବି କହନ୍ତି, ଧନ ମୁଁ ସମ୍ପତ୍ତି ଏତେ ସଞ୍ଚୟ କରିଥିଲି, ମୋ ପୁଅ ଝିଅ ପାଇଁ ଚିନ୍ତା କରିବାକୁ ପଡ଼ିବନି। ଥରେ ବୁଝିବା କଥା, ଜଣେ ଚିନ୍ତାଶୀଳ ବ୍ୟକ୍ତି, ଜଣେ ଭାବୁକ ଚିନ୍ତା କରିବା କଥା, ଆପଣ ପୁଅ ଝିଅ ପାଇଁ ଧନ ସମ୍ପତ୍ତି କାହିଁକି ସଞ୍ଚୟ କରିବେ? କ'ଣ ପାଇଁ ସଞ୍ଚୟ କରିବେ? ପୁଅ ଝିଅ କ'ଣ ଅକର୍ମଣ୍ୟ କି? ପୁଅ ଝିଅ କ'ଣ ଅଯୋଗ୍ୟ କି? ଆପଣ ଯଦି ଯୋଗ୍ୟ ହେଇଥିଲେ, ଆପଣ ଯଦି କର୍ମଠ ହେଇଥିଲେ, ଆପଣ ଧନ ସଞ୍ଚୟ କଲେ ଆପଣ ପୁଅ ବି ଯୋଗ୍ୟ ହେବ, ସିଏ ବି ଧନ ସଞ୍ଚୟ କରିବ। ସନ୍ତାନ ସନ୍ତତି ପାଇଁ ଧନ କାହିଁକି ସଞ୍ଚୟ କରିବା ନିଶା ମଣିଷ ଭିତରେ ବଢ଼ୁଛି? ଅର୍ଥାତ୍ ତାଙ୍କ ପାଇଁ ସଞ୍ଚୟ କରୁଛନ୍ତି ମାନେ ତାଙ୍କୁ ଅଳସୁଆ ଅକର୍ମଣ୍ୟ କରିବା ପାଇଁ ଏବେଠାରୁ ଯୋଜନା ହେଉଛି ନା ନାହିଁ? ବରଂ ସନ୍ତାନମାନଙ୍କ ପାଇଁ ଧନ ସଞ୍ଚୟ ନ କରିକି ସନ୍ତାନମାନଙ୍କ ପାଇଁ ଜ୍ଞାନ ସଞ୍ଚୟ କରିବା କଥା। ପିଲାମାନଙ୍କୁ ଏମିତି ଜ୍ଞାନ, ଏମିତି ଚେତନା, ଏମିତି ଭାବନା ଦିଆଯିବା କଥା, ଯାହାଦ୍ୱାରା କି ସେମାନେ ନିଜ ପାଇଁ ବଞ୍ଚିବେନି, ପରିବାର ପାଇଁ ବଞ୍ଚିବେ ନାହିଁ, ସମାଜ ପାଇଁ ବଞ୍ଚିବେ ନାହିଁ, ଭାରତବର୍ଷ ପାଇଁ ବଞ୍ଚିବେ, ପୃଥିବୀ ପାଇଁ ବଞ୍ଚିବେ, ଭଗବାନ ପାଇଁ ବଞ୍ଚିବେ। ଯଦି ଏଇ ଉଦ୍ଦେଶ୍ୟ ଯଦି ବଞ୍ଚିଲେ, ତାହେଲେ ଦେଖିବେ ସେମାନଙ୍କ ଜୀବନଟା ଗୋଟେ ନିସ୍ୱାର୍ଥପର ଜୀବନ ହେବ ଏବଂ ଆପଣଙ୍କ ଜୀବନ ମଧ୍ୟ ସାର୍ଥକ ଜୀବନ ହେବ। ଏଇ ଉଦ୍ଦେଶ୍ୟରେ ଆମେ କି ସନ୍ତାନ ସନ୍ତତି ତିଆରି କରୁନାହୁଁ, ଏଇ ଉଦ୍ଦେଶ୍ୟରେ ମଧ୍ୟ କି ବଂଶ ରକ୍ଷାର ଭାବନା ନେଇକି ଜମୁଛୁନାହୁଁ। ବର୍ତ୍ତମାନ ଜୀବନ ଭିତରେ ଏମିତି ଗୋଟେ ପିପାସା ମଣିଷ ଭିତରେ ପ୍ରବେଶ କରିଛି, କେବଳ ନିଜେ ଭିତରେ କେମିତି ଭଲରେ ବଞ୍ଚିବା, ଭଲରେ ଚଳିବା, ଏଇଭଳିଆ ଗୋଟେ ଭାବନା ମଣିଷ ଭିତରୁ କେଉଁଠି ଗୋଟେ ଗ୍ରାସ କରିଛି। ଏବଂ ଶୁଣନ୍ତୁ, ଆଉ ଗୋଟେ କଥା କହୁଛନ୍ତି, ବର୍ତ୍ତମାନ ମଣିଷ ଭିତରେ କ'ଣ ଅଛି? ମଣିଷ ଭିତରେ ଏମିତି ଗୋଟେ ଭାବନା ଅଛି, ତା ନିଜ ସମସ୍ୟାକୁ ଯେତେବେଳେ ସେ ନିଜେ ତିଆରି କରୁଛି, ତାର କାରଣ ହେଉଛି ସେ ଏଠି ଯାହା ପ୍ରତିଦିନ ଶିଖୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ଭୁଲି ଯାଉଛି। ଆଜି ଆପଣ ଏଠି ଯାହା ଶିଖୁଛନ୍ତି, ଏଇ କଥା, ଏଇ ଜ୍ଞାନ କେତେ ଘଣ୍ଟା ରହିବ, କେତେ ସମୟ ରହିବ? କାଲିକି ସାଙ୍ଗେ ସାଙ୍ଗେ ଆମ ମନଟା ଗୋଟେ ସନ୍ଦେହରେ ତାକୁ ତିଆରି କରୁଛି, ସତରେ କ'ଣ ଏଇଟା ହେବ? ଧରନ୍ତୁ ଶ୍ରୀଅରବିନ୍ଦ ମା ଆସିକି କହିଲେ, ପୃଥିବୀରେ ମଣିଷ ମୃତ୍ୟୁ ପରେ ବିଜୟ ହାସଲ କରିବ, ମଣିଷ ରୋଗ ବାର୍ଦ୍ଧକ୍ୟକୁ ଅତିକ୍ରମ କରିଯିବ ବା ଏ ସଂସାରରେ ଯାହା ଅଛି ନିମ୍ନ ପ୍ରକୃତି ତାର ରୂପାନ୍ତର ଘଟିବ। ଏଇ କଥାକୁ ପୃଥିବୀରେ ଧରନ୍ତୁ 700 କୋଟି ମଣିଷ ଭିତରେ କେତେଟା ଲୋକ ଆକୁ ହୃଦୟର ସହିତ ଶୁଣୁଛନ୍ତି, ବୁଝୁଛନ୍ତି ଏବଂ ତାକୁ ଜୀବନରେ ଗ୍ରହଣ କରୁଛନ୍ତି? ଏବଂ ଏଇଟା ଗୋଟେ କହିବା କଥା ବା ଜଣେ ଲେଖିବା କଥା ବା ଜଣେ ଦାର୍ଶନିକ ତାଙ୍କର ଦର୍ଶନ ଶାସ୍ତ୍ରରେ ବର୍ଣ୍ଣନା କଲେ, ଏଇଭଳିଆ ଭାବରେ ସିନା ଅନେକ ନେଇଗଲେ, କିନ୍ତୁ ତାକୁ ଜୀବନରେ ପ୍ରୟୋଗ କଲା ଭଳି ଗୋଟେ ଭାବନାଟି ତିଆରି ହେଉନାହିଁ। ସେ କହୁଛନ୍ତି, ଯାହା ଆଜି ମଣିଷ ଶିଖୁଛି, କାଲି ତାକୁ ଭୁଲି ଯାଉଛି ଏବଂ ଯାହାଟା ଶିଖୁଛି, ପରବର୍ତ୍ତୀ ମୁହୂର୍ତ୍ତରେ ତାକୁ ସବୁବେଳେ ମଣିଷ ତା ନିଜ ଭିତରେ ଗୋଟେ ସନ୍ଦେହରେ ରୂପ ଦେଉଛି। ସନ୍ଦେହ, ଏଇଟା କ'ଣ ସତରେ ହେବ? ଏଇଟା କାହାର ଗୋଟେ ହେଇଛି? ତାଙ୍କର ଯଦି ହେଲାନି, ମଣିଷର ହେବ କେମିତି? ଏଇଭଳିଆ ଗୋଟେ ଭାବନା ଭିତରେ ମଧ୍ୟ ସେ ବଞ୍ଚୁଛି। ଏଇଭଳିଆ ଚିନ୍ତା ଭିତରେ, ଭାବନା ଭିତରେ ବଞ୍ଚୁଥିଲା ବେଳେ ଏପରି ସେ କହୁଛନ୍ତି, ମଣିଷର ସତେ ତା ନିଜ ଦୁଃଖ ତା ପାଇଁ ସଫିସିଏଣ୍ଟ ନୁହେଁ, ଅନ୍ୟମାନଙ୍କର ଦୁଃଖ ମଧ୍ୟ ସେ କିଣିକି ଆଣୁଛି। ମାନେ ଆମ ଦୁଃଖ ଆମ ପାଇଁ ମାନେ ସଫିସିଏଣ୍ଟ ହେଇନି, ଆମେ ଅନ୍ୟମାନଙ୍କର ଦୁଃଖକୁ ଆମ ଅଜାଣତରେ ମଧ୍ୟ ମାଗି ଆଣୁଛୁ, କିଣି ଆଣୁଛୁ। ଉଦାହରଣ ସ୍ୱରୂପ, ଆପଣ ରାସ୍ତାରେ ଯାଉଛନ୍ତି, ଆପଣଙ୍କର ବନ୍ଧୁ ଧରନ୍ତୁ ସେଠୁ ଆସୁଛନ୍ତି, ସିଏ କାନ୍ଦୁଛନ୍ତି ଏବଂ ତାଙ୍କର ଅନେକ ଦୁଃଖକୁ ଆପଣ ପାଖରେ ବର୍ଣ୍ଣନା କଲେ। ତାପରେ ଦେଖିବେ ଆପଣ କେତେବେଳେ କାନ୍ଦିଲେଣି। ଆପଣ କାନ୍ଦିବେ ନା କାନ୍ଦିବେନି ତାଙ୍କ ଦୁଃଖ ଶୁଣିକି? ମନେ କରନ୍ତୁ, ସେ କାନ୍ଦୁଥିଲା ବେଳେ ଆପଣ ହସିବେ, ସେ ଆପଣଙ୍କୁ କ'ଣ କହିବେ? ଏଟା ଗୋଟେ ଏଡ଼େ ହାର୍ଟଲେସ୍ ଲୋକଟା, ମାନେ ମୁଁ ମୋ ଦୁଃଖ କଥା କହିଲା ବେଳେ ସେ ହସୁଛି। ଆପଣ କାନ୍ଦିବାକୁ ବାଧ୍ୟ। ପରିବାରରେ ସବୁ ଲୋକ କାନ୍ଦୁଥିଲା ବେଳେ ଆପଣଙ୍କୁ କାନ୍ଦ ନ ମାଡ଼ିଲେ ମଧ୍ୟ ଆପଣ କାନ୍ଦିବେ। କାହିଁ କାନ୍ଦିବେ ନା ସମସ୍ତେ କାନ୍ଦୁଛନ୍ତି, ସତେ ଯେମିତି ମୋର ଯଦି ଦୁଃଖ ହେବା, ମୁଁ ଅନ୍ୟ ମୋର କିଛି କାରଣ ନଥାଇକି ମଧ୍ୟ ମୁଁ ଆଉ ଜଣଙ୍କ ଦୁଃଖରେ ଦୁଃଖୀ ହେଉଛି। ସେ କହୁଛନ୍ତି, ଆମ ସିମ୍ପାଥି ଗୁଡ଼ାକ, ଆମ ସମବେଦନା ଗୁଡ଼ାକ ଆମ ପାଇଁ ଯନ୍ତ୍ରଣା କାରଣ ହେଉଛି। Our sympathy becomes our torturers. ଆମକୁ ଯଦି ଜଣେ କେହି ସିମ୍ପାଥି ଦେଖାଉଛି ବା ସମବେଦନା ଦେଖାଉଛି, ସେଇଟା ସମବେଦନା ନୁହେଁ, ସେଇଟା ଯନ୍ତ୍ରଣାର କାରଣ ଆମ ପାଇଁ ହେଇକି ଆସୁଛି। ଧରନ୍ତୁ ଆପଣ ଘର ଭିତରେ ବହୁତ ଦୁଃଖରେ, ମନସ୍ତାପରେ, କଷ୍ଟ ଭିତରେ ଅଛନ୍ତି, ଜଣେ ଆପଣଙ୍କୁ ସମବେଦନା ଜଣାଇବା ପାଇଁ ଆସିଲା। ଆହା, କେଡ଼େ ଦୁଃଖୀ ଲୋକଟା, କେତେ କଷ୍ଟ ପାଉଛୁ, କେତେ ଦୁଃଖ ପାଉଛୁ। ଆପଣଙ୍କୁ ଜଣେ ଆହା ହା କହିଲା, ପିଠିରେ ହାତ ବୁଲେଇକି ଏକଦମ ବଢ଼ିଆ ଗଭୀର ସମବେଦନା ଜଣେଇଗଲା। ଆପଣ ଖୁସି ବି, ଯାହା ହଉ, କେଡ଼େ ଦୟାର୍ଦ୍ର ଲୋକଟା, କେଡ଼େ ଦରଦୀ ଲୋକଟା, ମୋ ଦୁଃଖ ପାଇଁ ଆସିକି ମୋତେ ବିପଦ ସମବେଦନା ଜଣେଇଗଲା। କିନ୍ତୁ ଶ୍ରୀଅରବିନ୍ଦ ଓଲଟା କଥା କହୁଛନ୍ତି, ଆପଣଙ୍କୁ ସେ ଟର୍ଚର କରିଗଲା। ଏବେ ଯେଉଁ ବାତ୍ୟା ଫାତ୍ୟା ହେଉଛି, ଲୋକ କାହିଁକି ଏତେ ମନ ଦୁଃଖ? ବାତ୍ୟା ହେଲା ଯେ କିଛି ହେଲାନି, ଲୋକ ବେଶୀ ବିକଳ ହେଉଛନ୍ତି ନା ନାହିଁ? ଲୋକ ଭିତରେ ଭିତରେ ଖୋଜନ୍ତି, ବାତ୍ୟାଟା ହେଇଥାନ୍ତା କି ଘର ମିଳିଥାନ୍ତା, ରିଲିଫ ମିଳିଥାନ୍ତା, ଆଉ କ'ଣ ମିଳିଥାନ୍ତା। କାହିଁକି ନା ହେଲେ ପରା ମିଳିବ ନା ନାହିଁ? ତେଣୁ ମଣିଷର ସାଇକୋଲୋଜିକି ଆପଣ ବୁଝନ୍ତୁ, ମଣିଷର ମନସ୍ତତ୍ଵକୁ ବୁଝିବାକୁ ଚେଷ୍ଟା କରନ୍ତୁ। ସେ କହିଲେ ଆପଣଙ୍କ ସମବେଦନାଟା ଆପଣଙ୍କ ପାଇଁ ଦୁଃଖର କାରଣ। କାହିଁକି ଦୁଃଖର କାରଣ? ଆପଣଙ୍କୁ ଯଦି ଜଣେ ସେଇଭଳିଆ କହିକି କଥା କହିଲା, ଆପଣ ଭିତରଟା ଦୁର୍ବଳ ହେଇଗଲା। ଧରନ୍ତୁ ଆପଣ ଗୋଟେ ରୋଗରେ ପଡ଼ିଛନ୍ତି, ଆପଣ ଜଣେ ଆସି କହିଲା, କି ସାଂଘାତିକ ଅବସ୍ଥା, କେତେ କଷ୍ଟ ସହିଲଣି, କେତେ ଦୁଃଖ ପାଇଲଣି, ଏ ରୋଗରେ ତ ପଡ଼ି ପଡ଼ି ଲୋକ ମରିଯାଇଛି, ମୋତେ କେହି ଭଲ ନାହାନ୍ତି, ଆପଣ ଆଉ ସାତ ଜନ୍ମ କଲେ କେହି ଭଲ ହେବେନି। ସେ ତ କହିଲା, ଏ ରୋଗରେ ପଡ଼ି ତ ସମସ୍ତେ କଷ୍ଟ ପାଇଛନ୍ତି, କେହି ଭଲ ହେଇନାହାନ୍ତି, ଆପଣ ଭଲ ହେବେ? ଯଦି ମନେ କରନ୍ତୁ ଆପଣ ସେ ଆସି କହିଲା, କ'ଣଟା ହେଇଛି, ମିଛରେ କାହିଁକି ବିଛଣାରେ ପଡ଼ିଛୁ, କେତେ ଲୋକ ଏଇଭଳିଆ ରୋଗରେ ପଡ଼ିକି ଉଠିଲେଣି, କେତେ ଲୋକ ଭଲ ହେଲେଣି, କିଛି ହେଇନି। ଆରେ ତୁ ଦୁର୍ବଳ ହେଇଛୁ, ସାହସ ସଞ୍ଚୟ କର, ଉଠ, ଦେଖିବୁ କାଲି ବି ଛିଡ଼ା ହେବୁ। ଆପଣଙ୍କୁ ଲାଗିପାରେ ମୋ କଷ୍ଟ ବେଳେ, ମୋ ବିପଦ ବେଳେ, ମୋ ସମସ୍ୟା ବେଳେ ଲୋକଟା ଆସିକି ଏତେ ନିଷ୍ଠୁର କଥା କହୁଛି, କିନ୍ତୁ ସେଇଟା ଆପଣଙ୍କୁ ପ୍ରେରଣା ଦେବ, ସେଇଟା ଆପଣଙ୍କୁ ସାହାଯ୍ୟ କରିବ। ଆପଣ ଦେଖିନାହାନ୍ତି, ଛୋଟ ପିଲାଟେ ମନେକର ଖେଳୁଥିବ, ମନେକର ପଡ଼ିଗଲା। ଛୋଟ ପିଲାଙ୍କ କଥା ମୁଁ କହୁଛି, 2 ବର୍ଷ, 2.5 ବର୍ଷ, 3 ବର୍ଷ ପିଲା ଥିବ, ସେ ଖେଳୁଥିବ, ମନେ କରନ୍ତୁ ପଡ଼ିଗଲା, ଇଆଡ଼କୁ ଅନେଇବ, ସିଆଡ଼କୁ ଅନେଇବ, ଦେଖିଲା କେହି ନାହାନ୍ତି, ଏକା ଉଠିକି ହସିକି ପଳେଇବ। ଅନେଇ ଦେଲା ଯଦି କିଏ ଦେଖିଲା ଯଦି ଜଣେ, ସେ ଭେଙ୍ଗି କାନ୍ଦିବ। ତାମାନେ ତା ନିଜକୁ ମଧ୍ୟ ତାକୁ ଲାଗୁଛି ମୁଁ ପଡ଼ିଗଲାନି, କିଏ ଦେଖିଦେଲା ନା ନାହିଁ। ଆଉ ଜଣେ କିଏ ଦେଖିଦେଲା ମାନେ ତାକୁ ଲାଜ ମାଡ଼ିଲା, ମାନେ ମୁଁ କଷ୍ଟ, ମୁଁ ପଡ଼ିଗଲି ତ ଆଉ କ'ଣ। ଆପଣ ତାକୁ ଦେଖିବେ, କିଛି ହେଇନି, ଉଠୁ, ତୋର କ'ଣଟା ହେଇଛି, ଦେଖିବେ ସେ ପିଲା କିଛି ହେବନି। କିନ୍ତୁ ଆପଣ ଯଦି କହିବେ ଛିଣ୍ଡି ଗଲା ତ ଆଉ ଟିଟାନସ୍ ନେବାକୁ ପଡ଼ିବ ବା ମେଡ଼ିକାଲ ନେବାକୁ ପଡ଼ିବ, ସେ ପିଲା କାନ୍ଦିବାକୁ ଆରମ୍ଭ କରିବ। ଆପଣ ସିମ୍ପାଥି ଦେଖାଉଛନ୍ତି ମାନେ ଆପଣ ଟର୍ଚର କରୁଛନ୍ତି। ଏବଂ ଶୁଣି ଏଠି କହୁଛନ୍ତି, ଏଠି ପଡ଼ିବାଟା ଉଠିବାର ଲକ୍ଷଣ। ଜୀବନରେ ଯେଉଁ ଲୋକ କେବେ ପଡ଼ିନାହିଁ, ସେ କେବେ ଉଠି ନାହିଁ। ଆଉ ଯେଉଁ ଲୋକ ଉଠିବା ଆରମ୍ଭ କଲା, ସେ ଉଡ଼ିବା ଆରମ୍ଭ କରିବ। ତେଣୁ ଜୀବନରେ ପତନ ଯେଉଁମାନଙ୍କର ହୁଏ, କଷ୍ଟ ଯେଉଁମାନେ ପାଆନ୍ତି, ଦୁଃଖ ଯେଉଁମାନେ ପାଆନ୍ତି, ବେଦନା ଭିତରେ ଯେଉଁମାନେ ସିକ୍ତ ହୁଅନ୍ତି, କେବେ ଭାବିବା କଥା ନୁହେଁ ଜୀବନରେ ମଧ୍ୟ କଷ୍ଟ, ଦୁଃଖ, ବେଦନା ଏଇଟା ଗୋଟେ ପାର୍ଟ, ଏଇଟା ଜୀବନରେ ଆସିପାରେ। ଏ ପରିବେଶ ଭିତରେ ପବନ ସବୁଆଡ଼େ ଭର୍ତ୍ତି ହେଇକି ଅଛି, ପବନ କେଉଁଠି ନାହିଁ। କେତେବେଳେ ପବନ ବାତ୍ୟା ରୂପ ନେବ ସେ କ'ଣ କହିକି ଆସିବ? ପବନ ଆସିପାରେ, ବାତ୍ୟା ହେଇପାରେ, କାଲି ବାତ୍ୟା ହେଇପାରେ। ଆକାଶରେ ମେଘ ସବୁଆଡ଼େ ଭରପୁର ହେଇକି ଅଛି, କେତେବେଳେ ମେଘ ଢାଳିବ ବର୍ଷା ଆକାରରେ, କାଲି ବନ୍ୟା ରୂପ ନେବ, କି ସେ କହିବ? ବନ୍ୟା ବି ହେଇପାରେ, ବାତ୍ୟା ବି ହେଇପାରେ। ବନ୍ୟା ହେଲେ ଖବର ଦେଇକି ଆସେନି, ବାତ୍ୟା ହେଲେ ଖବର ଦେଇକି ଆସେନି, ଅପ୍ରତ୍ୟାଶିତ ଆସେ। ଜୀବନରେ ଦୁଃଖ ବି ମଧ୍ୟ ଅପ୍ରତ୍ୟାଶିତ ଆସିପାରେ, ସମସ୍ୟା ବି ଅପ୍ରତ୍ୟାଶିତ ଆସିପାରେ। ଆପଣ ଆଜି ଭଲରେ ଥିବେ, କାଲି ମନେ କରନ୍ତୁ ହଠାତ୍ ମେଡ଼ିକାଲ ଗଲେ, ମେଡ଼ିକାଲରେ ଦେଖୁ ଦେଖୁ ହଠାତ୍ ଗୋଟେ ରୋଗ ହେଲା, ହେଇପାରେ ବି, ରୋଗ ବି ଆସିପାରେ। ଜୀବନରେ ଅପ୍ରତ୍ୟାଶିତ କିଛି କଥା ଆସିପାରେ। ରାତି ପାହିଥିଲେ ରାମଚନ୍ଦ୍ର ରାଜା ହେଇଥାନ୍ତେ, ଅପ୍ରତ୍ୟାଶିତ ବଣକୁ ଗଲେ, ଆଶା କରୁନଥିଲେ କେହି, ଅଯୋଧ୍ୟାବାସୀ କେହି ଆଶା କରୁନଥିଲେ, ରାମ ବି ଆଶା କରୁନଥିଲେ, କୌଶଲ୍ୟ ବି ଆଶା କରୁନଥିଲେ, ଦଶରଥ ବି ଆଶା କରୁନଥିଲେ। ସକାଳ ବେଳକୁ ରାମଚନ୍ଦ୍ର ବନବାସୀ ବେଶରେ ବର୍ତ୍ତମାନ ବଣକୁ ବାହାରିଲେ। ଏଇଟା ଗୋଟେ ସମସ୍ୟା, ଅଯୋଧ୍ୟାବାସୀଙ୍କ ପାଇଁ ସମସ୍ୟା, ଦଶରଥଙ୍କ ପାଇଁ ସମସ୍ୟା, କୌଶଲ୍ୟାଙ୍କ ପାଇଁ ସମସ୍ୟା, ରାମଙ୍କ ପାଇଁ ସମସ୍ୟା, ସମସ୍ତଙ୍କ ପାଇଁ ସମସ୍ୟା। କିନ୍ତୁ ରାମ ସମସ୍ୟାକୁ ସମସ୍ୟା ନ କରିକି ସମାଧାନ କରିଦେଲେ। ସମାଧାନ କ'ଣ? ସମାଧାନ ହେଉଛି, ଯେତେବେଳେ କୌଶଲ୍ୟାଙ୍କ ପାଖରେ ଆସି ପଚାରିଲେ, କହିଲେ ଇଏ କ'ଣ ରୂପ, ଇଏ କ'ଣ ବେଶ? ସେ କହିଲେ ମାତାଙ୍କର ଆଦେଶ ହେଇଛି ମୋତେ ବନବାସ ଯିବାକୁ, ଏବଂ ପିତା ବି ମଧ୍ୟ ଏଇ ଆଦେଶରେ ସମ୍ମତ ହେଇଛନ୍ତି। କୌଶଲ୍ୟା କହିଲେ ବାପାଙ୍କର ଆଦେଶ ହେଇଥିଲେ ମଧ୍ୟ ମୁଁ ବି ତାଙ୍କର ଜଣେ ସ୍ତ୍ରୀ, ମୁଁ ବି ତାଙ୍କର ଅର୍ଦ୍ଧାଙ୍ଗିନୀ, ମୋର ତ ଏଥିରେ ସମ୍ମତି ନାହିଁ। ଅର୍ଦ୍ଧାଙ୍ଗିନୀ ମାନେ ମୋର ମଧ୍ୟ ସମ୍ମତି ରହିବା ଦରକାର। ବନବାସ ତତେ ଯିବାକୁ କେମିତି କିଏ କହିଲା ତତେ? ମାନେ କୌଶଲ୍ୟାଙ୍କୁ କଷ୍ଟ ବୋଲି ରାମଚନ୍ଦ୍ରଙ୍କର ଶବ୍ଦ, ରାମଚନ୍ଦ୍ର ଭାଷା, ତାଙ୍କ ସ୍ୱର କେମିତି ବଦଳି ଯାଉଛି। ସେ କହିଲେ ନାଇଁ ମା, ଖାଲି ବାପାଙ୍କର ଏକା ସମ୍ମତି ନାହିଁ, ମଝିଆ ମାଙ୍କର ବି ସମ୍ମତି ଅଛି, ତାମାନେ କୈକେୟୀ ମାଙ୍କର ବି ସମ୍ମତି ଅଛି। ସାଙ୍ଗେ ସାଙ୍ଗେ କୌଶଲ୍ୟା କହିଲେ ଠିକ୍ ଅଛି, ସିଏ ବି ତୋର ଜଣେ ମା, ଠିକ୍ ଅଛି, ଗଲାବେଳେ ମାଆଙ୍କୁ ପ୍ରଣାମ କରିକି ଯିବୁ। ଦେଖନ୍ତୁ ପରିବାର ଭିତରେ କେତେ ସହୃଦୟତା ଥିଲା, କେତେ ସମ୍ମାନବୋଧ ଥିଲା, କେତେ ସଙ୍ଗତି ଥିଲା, କେତେ ଶୃଙ୍ଖଳା ଥିଲା। କୌଶଲ୍ୟା ସାଙ୍ଗେ ସାଙ୍ଗେ କହିଲେ, ଠିକ୍ ଅଛି, ମୁଁ ନ କହିଲେ କ'ଣ ହେଲା, କୈକେୟୀ ବି ଜଣେ ମା, ତାଙ୍କର ବି ସମୁଦ୍ର ଅଛି, ଗଲାବେଳେ ତାଙ୍କୁ ପ୍ରଣାମ କରିକି ଯିବୁ। କିନ୍ତୁ ତା ପୂର୍ବରୁ ବାରମ୍ବାର କହୁଥିଲେ, କାହିଁକି ତୁ ଜଙ୍ଗଲକୁ ଯିବୁ ବା କାହିଁକି ତତେ ବନବାସ ଏ ମାନେ ଏଇ ଅବସ୍ଥା କିଏ ଦେଲା? କିନ୍ତୁ କଥାଟାକୁ ସେ ଏମିତି ଭାବରେ ବଦଳେଇ ଦେଲେ, କହିଲେ ବନବାସ ଏଇଟା ବି ମୋ ପାଇଁ ଗୋଟେ ବରଦାନ ମା, ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ। ମୁଁ ବନବାସ ଗଲେ ଅନେକ ସାଧୁ ଦର୍ଶନ କରିବି, ଯୋଗୀ ଋଷି ତପସ୍ୱୀମାନଙ୍କ ଗହଣରେ ବଢ଼ିବି, ତାଙ୍କ ଆଶୀର୍ବାଦ ପାଇବି, ତାଙ୍କ ସାନ୍ନିଧ୍ୟ ଲାଭ କରିବି। ଏଇଟା କ'ଣ ସମସ୍ତଙ୍କ ଜୀବନରେ ମିଳେ କି? ଏଇଟା କ'ଣ ସମସ୍ତଙ୍କୁ ପ୍ରାପ୍ତ ହୁଏ କି? ଦେଖନ୍ତୁ, ସେଇଟା କେଡ଼େ ବଡ଼ ସମସ୍ୟାକୁ ସେ ବର୍ତ୍ତମାନ କେଉଁ ଦିଗରେ କେଉଁ କଥାରେ ସମାଧାନ କରୁଛନ୍ତି। ଏଇ ବନବାସ ଜୀବନ ସମସ୍ତଙ୍କ ଭାଗ୍ୟରେ ଆସେ ନାହିଁ। ମୁଁ ସେଠି ଗଲେ ମୁଁ ଅନେକ ସାଧୁ ସନ୍ଥ ଦର୍ଶନ ପାଇବି, ଅନେକ ସାଧୁ ସନ୍ଥମାନଙ୍କ ଗହଣରେ ଆସିବି, ତପସ୍ୱୀମାନଙ୍କ ସାନ୍ନିଧ୍ୟ ଲାଭ କରିବି। ଏଇଟା କ'ଣ ସମସ୍ତ ଜୀବନରେ ମିଳେ କି? ସମସ୍ୟା ବିରାଟ ହେଇଥିଲେ ମଧ୍ୟ ସମାଧାନ ମଧ୍ୟ କଥାରେ ବି ଅଛି, କଥାରେ ବି କରାଯାଇପାରେ। ଅର୍ଥାତ୍ ବ୍ୟକ୍ତି ଭିତରେ ଯଦି ଜ୍ଞାନ ଅଛି, ଯେଡ଼େ ବଡ଼ ସମସ୍ୟାକୁ ମଧ୍ୟ ସେ ସମାଧାନ କରିଦେଇପାରିବ। କିନ୍ତୁ ବର୍ତ୍ତମାନ ଆମେ ଯେଉଁ ସାଧାରଣ ସ୍ତରରେ ଅଛୁ, ମଣିଷଟି ଯେଉଁ ସ୍ତର ଭିତରେ ଅଛି, ସମସ୍ୟା ତା ପାଇଁ କାହିଁକି ସଙ୍କଟ ହେଇଯାଉଛି, ଜଟିଳ କାହିଁକି ହେଇଯାଉଛି? ଆପଣ ସମୁଦ୍ରରୁ ପାଣି ଯେଉଁଠି ଠୋପାଇ ଉଠନ୍ତୁ, ପାଣିଟା ଲୁଣିଆ ଲାଗିବ। କାରଣ ଏଣ୍ଟାୟାର ସମୁଦ୍ର ପାରା ଲୁଣିଆ ହେଇକି ଅଛି। ଆପଣ ପାଣି ବୁନ୍ଦାଏ ଯେଉଁଠି ମଝିରୁ ଉଠାନ୍ତୁ, ସାଇଡ଼୍ ଉଠାନ୍ତୁ ବା ସେପଟୁ ଉଠାନ୍ତୁ, ଯେଉଁଠୁ ଉଠାନ୍ତୁ, ପାଣି ଯେହେତୁ ସମୁଦାୟ ଲୁଣି ଅଛି, ପାଣି ଯେଉଁଠୁ ବୁନ୍ଦାଏ ଉଠିଲେ ମଧ୍ୟ ପାଣି ଲୁଣିଆ ଲାଗିବ। ଆପଣ ଏଇ ପୃଥିବୀ ଭିତରେ ଆପଣ ଯେଉଁଠି ରହନ୍ତୁ, ଘରେ ରହନ୍ତୁ, ଅଫିସରେ ରହନ୍ତୁ, ଯେଉଁଠି ବି ରହନ୍ତୁ, ଆପଣ ଜୀବନ ଭିତରେ ସମସ୍ୟା ଆସିବ। କାହିଁକି ଜୀବନରେ ସମସ୍ୟା ଆସିବ? ମୂଷାଟା ମରିଗଲା ପରେ ଆପଣ ତାକୁ ପକେଟରେ ଯେଉଁଠି ରଖିଲେ ଗନ୍ଧେଇବନି କି? ଆପଣ କହିବେ ଗୋଟେ ଘର ଭିତରେ ନେଇକି ମନେ କରନ୍ତୁ ବାସ୍ନା ଧୂପ ବୁଲେଇକି ରଖିବି, ଘର ଭିତରେ ନେଇ ରଖନ୍ତୁ ଟିକେ, ବାସ୍ନା ଧୂପ ବୁଲେଇବି, 18 ନମ୍ବର ଧୂପ ଦେଇକି ରଖିବେ, ଡବଲ ଗନ୍ଧ ସିନା ଅଧିକ ବଢ଼ିବ। କାରଣ ସେ ପଚା ମୂଷାର ଧୂପ, ଇଆଡ଼େ ପୁଣି କ'ଣ 18 ନମ୍ବର, 11 ନମ୍ବର, 11 ନମ୍ବର ଧୂପ, ପାରିଜାତ ହଉ କି ସେ ମାଟି ପାଲ ହଉ, ଇଏ ଧୂପର ବାସ୍ନା ଏବଂ ସେ ପଚା ମାନେ ମୂଷାର ଗନ୍ଧ, ଏ ଦୁଇଟାଙ୍କ ଗନ୍ଧ ମିଶିକି ବେଶୀ ଉତ୍କଟ ଗନ୍ଧ ସିନା ହେବ, ଭଲ ଗନ୍ଧ କିଛି ହେବନି। କାହିଁକି ନା ଯେହେତୁ ମୂଷାଟା ପଚିଗଲାଣି, ତାର ଗନ୍ଧ ରହିବ। ମଣିଷ ପ୍ରକୃତିରେ ବର୍ତ୍ତି ଅମାର୍ଜିତ, ଅଶିକ୍ଷିତ, ଏମିତି ପାଶବିକ ସ୍ତରରେ ଅଛି। ମାନେ ଆପଣ ବର୍ତ୍ତମାନ ଏଇ ଯେଉଁ ଅବସ୍ଥା ଭିତରେ ବର୍ତ୍ତମାନ ଯେଉଁଠି ଅଛନ୍ତି, ଏଇ ଚେତନାକୁ ନେଇକି ଆପଣ ଯେଉଁଠି ଗଲେ ମଧ୍ୟ ମଣିଷ ଦୁଃଖ ନିଜେ ପାଇବ ଏବଂ ଦୁଃଖ ଚାରିପଟୁ ମଧ୍ୟ ତିଆରି କରିବ। ଏଇ ଜାଗାରେ କଥାଟିକୁ ଶ୍ରୀଅରବିନ୍ଦ କହୁଛନ୍ତି, ମଣିଷକୁ ଏଇ ସ୍ତରରୁ ବର୍ତ୍ତମାନ ଚେତନାର ଉପରକୁ ଉଠିବାକୁ ପଡ଼ିବ। ଚେତନା ଯଦି ସେ ଉପରକୁ ନ ଯାଏ, ଯେଉଁ ସ୍ଥିତିରେ ଅଛି ଯଦି ସେଇ ସ୍ଥିତି ଉପରକୁ ନ ଯାଏ, ନିଜ ସମସ୍ୟା ସମାଧାନ କରିପାରିବନି, ସେ ଅନ୍ୟର ସମସ୍ୟା କ'ଣ ସମାଧାନ କରିବ? ଆଉ ଯେତେବେଳେ ଯାଏ ଆପଣ ନିଜ ସମସ୍ୟାର ନିଜେ ସମାଧାନ କରିପାରୁନାହାନ୍ତି, ଅନ୍ୟର ସମସ୍ୟାର ଆପଣ କେମିତି ସମାଧାନ, କେମିତି କାରଣ ହେବେ? ଏଇ ଦୃଷ୍ଟି ବର୍ତ୍ତମାନ ଆପଣଙ୍କୁ ମଧ୍ୟ ଗୋଟେ ଭୂମିରୁ ଆପଣ ଉପରକୁ ଉଠିବାକୁ ପଡ଼ିବ। ସେଇ ଯେଉଁ ଭୂମିରେ, ଅର୍ଥାତ୍ ଚେତନାର ଯେଉଁ ଭୂମିରେ ଆପଣ ଅଛନ୍ତି, ସେଇ ଭୂମିରୁ ଆପଣ ଉପରକୁ ଯିବାକୁ ହେଲେ ଆପଣ ନିଜ ଭିତରେ ଗୋଟେ ଗଭୀର ଉଚ୍ଚ ସଂକଳ୍ପ ବା ଗୋଟେ ସେଭଳିଆ ସ୍ଥିର ସଂକଳ୍ପ ଥିବା ଦରକାର। ବେଳେବେଳେ କ'ଣ ହୁଏ, ଆମର ଆକାଶରେ ଉଡ଼ିବାକୁ ମନ ଅଛି, କିନ୍ତୁ ଆମେ ପୃଥିବୀଟା ଛାଡ଼ି ପାରୁନା। ଏ କଥା ଟିକେ ପୂର୍ବରୁ ଅନାଦି କହୁଥିଲେ ନାହିଁ? ଆମର ଆକାଶରେ ଉଡ଼ିବାକୁ ମନ, କିନ୍ତୁ ଆମେ ପୃଥିବୀଟାକୁ ଛାଡ଼ୁନା। ଆଉ ପୃଥିବୀଟାରୁ ପାଦ ଛାଡ଼ିବନି, ଆକାଶରେ ଜଣେ କେମିତି ଉଡ଼ିବ? ଜୀବନ ରୂପାନ୍ତର ପାଇଁ, ଦିବ୍ୟ ଜୀବନ ପାଇଁ, ଦେବମାନ ପାଇଁ ଆମେ ବହୁତ କଥା ଶୁଣୁଛନ୍ତି, ପଢ଼ୁଛନ୍ତି, ଆଲୋଚନା କରୁଛନ୍ତି, ନିମ୍ନ ପ୍ରକୃତି ଭିତରେ ବାନ୍ଧି ହେଇକି ଅଛନ୍ତି। ଏଇଟା କେମିତି ହେବ? ଏଇଟା ହେଉଛି ଜୀବନର ଆଉ ଗୋଟେ ସମସ୍ୟା। ଆମେ ମାନେ ଚାହୁଁଛୁ ଗୋଟେ ପ୍ରକାର, କିନ୍ତୁ ଜୀବନଟା ଭିତରେ ବୁଡ଼ିକି ଅଛୁ ଗୋଟେ ପ୍ରକାରରେ। ଶୁଣ କଲେ ମଣିଷ ଭିତରେ ଗୋଟାଏ ପ୍ରକାର କାମନା ବାସନା ପ୍ରତି ଆକର୍ଷଣ ଅଛି, ଆଉ ଗୋଟେ ପାଖରେ ଦିବ୍ୟ ଜୀବନ ପ୍ରତି ମଧ୍ୟ ଅଭିପ୍ସା ଅଛି। ମାନେ ସିଆଡ଼କୁ ଜଣେ ମାନେ ଟାଣୁଛି, ଆକର୍ଷିତ ସିଆଡ଼େ କରୁଛି, ସିଏ ପ୍ରତି ଆସ୍ପୃହା ଅଛି, ଇଆଡ଼େ ୟା ପ୍ରତି ମଧ୍ୟ ଆକର୍ଷଣ ଅଛି। ଏ ଦୁଇଟାଙ୍କ ଭିତରେ ବର୍ତ୍ତମାନ ମଣିଷ ଜୀବନଟା ଗୋଟେ ଟ୍ରାଞ୍ଜିଟୋରି ପିରିୟଡ଼ ବା ଗୋଟେ ସଙ୍କଟମୟ ସମୟରେ ଅଛି। ନା ସିଆଡ଼େ ଉପରକୁ ଯାଇପାରୁଛି, ନା ତଳଟାକୁ ଛାଡ଼ି ପାରୁଛି। ଗୋଟେ ଗଛକୁ ଆଜି ଆପଣ ଦେଖନ୍ତୁ, ଗଛଟା ମନେ କରନ୍ତୁ ଧୀରେ ଧୀରେ ବଢ଼ିଲା। ଗଛ ବଢ଼ି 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 ଆପଣ ଯେତିକି ଦେଖିବେ ଉପରକୁ ଗଲା। ଆପଣ ଗଛକୁ କହିବେ, ତୁ ତ ବଢ଼ୁଛୁ ବଢ଼ୁଛୁ, ସୂର୍ଯ୍ୟକୁ ଯାଇକି ଛୁଇଁଦେ। କାରଣ ଗଛର ଧର୍ମ ହେଉଛି ଆଲୋକ ଦିଗରେ ପ୍ରୟାସୀ, ଆଲୋକର ସନ୍ଧାନରେ ଯାଉଛି। ଗଛ ଯେତିକି ଉପରକୁ ଉଠିଲେ ମଧ୍ୟ ସେ ଯାଇକି ସୂର୍ଯ୍ୟଙ୍କୁ ଛୁଇଁ ପାରିବ କି? ସୂର୍ଯ୍ୟଙ୍କୁ ଛୁଇଁ ପାରିବନି। ଗଛର କିଛି ବାଟ ଅଗ୍ରଗତି ହେଲା ପରେ ତାର ଅଗ୍ରଗତି ଫୁଲ୍ ଷ୍ଟପ୍, ବନ୍ଦ ହେଇଯିବ, ପାରିବ ନାହିଁ। କାହିଁକି ପାରିବ ନାହିଁ? ତା କାରଣ ହେଉଛି ଚେରଟା ମାଟିରେ ଲାଗିଛି। ଏ ମାଟି ସହିତ ଚେର କ'ଣ ଧରିକି ଉଠିଯିବ ନା କ'ଣ ସ୍ୱର୍ଗ ଆଡ଼କୁ? ହୁଏତ ଯଦି ଚେରଟା ମାଟିକି ଛାଡ଼ି ଦିଅନ୍ତା, ତାହେଲେ ହୁଏତ କାଲି ଯାଇକି ସୂର୍ଯ୍ୟକୁ ଛୁଇଁ ଦିଅନ୍ତା। କିନ୍ତୁ ଗଛ ତ ଚେରଟା ତ ମାଟିକି ଛାଡ଼ି ପାରିବନି। ଯଦି ଚେର ଯଦି ମାଟିକି ଛାଡ଼ିଲା, ସେ କାହା ଉପରେ ଛିଡ଼ା ହେବ? ମାଟିଟା ହେଉଛି ତାର ଅସ୍ତିତ୍ୱ। ମାଟିଟାକୁ ଛାଡ଼ି ପାରୁନାହିଁ, ସିଆଡ଼େ ଆଲୋକକୁ ମଧ୍ୟ ଛୁଇଁବା ପାଇଁ ପ୍ରବଳ ଚେଷ୍ଟା। ଇଆଡ଼େ ଗୋଟାଏ ଦିଗରେ ମାଟି ହେଉଛି ଅବଚେତନା, ସିଆଡ଼େ ଆକାଶ ହେଉଛି ଅତିମାନସ। ଅତିମାନସ ଆଡ଼କୁ ଯିବା ପାଇଁ ମଣିଷ ଭିତରେ ପ୍ରବଳ ଆକର୍ଷଣ, ଏ ଗୋଟେ ଅବଚେତନା ସହିତ ମଧ୍ୟ ଆମ ଜୀବନର ସମ୍ପର୍କିତ ହେଇକି ଅଛି। ଅବଚେତନା କ'ଣ? ଜନ୍ମ ଜନ୍ମ ଧରିକି ଆମେ ଯେଉଁ ଚେତନା ଭିତରୁ ତିଆରି ହେଇକି ଆସିଛୁ। ମା କହିଲେ ଅବଚେତନା ହେଉଛି ଗୋଟେ ସମୁଦ୍ର ଭଳିଆ। ସମୁଦ୍ର ଭିତରେ ବହୁତ କଥା ଅଛି। ସମୁଦ୍ର ଭିତରେ ଆପଣ ଯାହା ପକାନ୍ତୁ, ସବୁ ସେ ଗ୍ରାସ କରିଦେବ।
ଆପଣ ଏଣ୍ଟାୟାର ପୃଥିବୀର ଯାହା ସବୁ ଜିନିଷ ଅଛି, ସମୁଦ୍ରକୁ ନିକ୍ଷେପ କରିଦିଅନ୍ତୁ, ସମୁଦ୍ର ସବୁ ନେଇଯିବ। ସେ ଗୋଟେ ଏଡ଼େ ବିଶାଳ ଭଣ୍ଡାର ଯେ ତା କ୍ଷେତ୍ରରେ ଆପଣ ଯାହା ପକେଇଲେ ମଧ୍ୟ ସବୁ ସେ ଗ୍ରାସ କରିଦିଏ, ସବୁ ତାରି ଧର୍ମରେ ରୂପାନ୍ତରିତ କରିଦିଏ। ସମୁଦ୍ର ତା ସବୁକୁ ଲୁଣରେ ଲୁଣି କରିଦେବ। ତା କାରଣ ହେଉଛି ସେ ଗୋଟେ ବିଶାଳ କ୍ଷେତ୍ରରେ ପରିଣତ ହେଇଛି। ମଣିଷ ଯେଉଁଠୁ ତିଆରି ହେଇକି ଆସିଛି, ଗୋଟେ ବିଶାଳ ଅବଚେତନା ଭିତରୁ ଉଠିକି ଆସୁଛି। ଅବଚେତନା କହିଲେ କ'ଣ? ଚେତନାର ତଳ ସ୍ତରରୁ ଖସିଯିବା ନା ହେଉଛି ଅବଚେତନା। ଧରନ୍ତୁ ଆମେ ଏଇଠି ବସିଛୁ, ବସିକି ମନେ କରନ୍ତୁ ଅନ୍ୟମନସ୍କ ହେଇଗଲୁ, ସେଇଟା ହେଉଛି ଅବଚେତନା। କଥାଟା ଖାଲି କାନରେ ଶବ୍ଦଟେ ବାଜୁଛି, ଆପଣ ଦୁର୍ଗା ସ୍ତୋତ୍ରଟା ଶିଖିଛନ୍ତି ବୋଲି ପଢ଼ି ଯାଉଛନ୍ତି, କିନ୍ତୁ ମନ ଭିତରେ ଆଉ ଗୋଟେ କ'ଣ ଭାବନା ଅଛି, ଏଇଟା ହେଉଛି ଅବଚେତନା। ସଚେତନ ହେଉଛି ଆପଣ ଗୋଟିଏ କାମ କରୁଛନ୍ତି ମାନେ କେବଳ ସେ ଗୋଟିଏ କାମରେ ଲାଗି ରହିବା। ଅବଚେତନା ହେଉଛି ଗୋଟେ କାମ କରୁଥିବେ, ଆଉ ଗୋଟେ ଭାବୁଥିବେ, ତାମାନେ ଚେତନା ସେଠି ଭାଗ ଭାଗ ହେଇଯାଇଛି, ଅବଚେତନା ଏଇ ଅବସ୍ଥା ଅଛି। ମଣିଷ ଜୀବନଟା ବର୍ତ୍ତମାନ ଯେଉଁଠୁ ତିଆରି ହେଇକି ଆସିଛି, ବର୍ତ୍ତମାନ ସେ ଅବଚେତନା ଭିତରୁ ତିଆରି ହେଇକି ଆସିଛି। ଗୋଟେ ପିଲାକୁ ଆପଣ ଯେତେ ଭଲ ଶିକ୍ଷା ଦିଅନ୍ତୁ, ଯେତେ ଭଲ କଥା କହନ୍ତୁ, ଭଲ ବିଦ୍ୟାଳୟ ନେଇ ଛାଡ଼ନ୍ତୁ, ଭଲ ୟୁନିଭର୍ସିଟି ନେଇ ଛାଡ଼ନ୍ତୁ, ସେ ନିମ୍ନ ପ୍ରକୃତି ସାଙ୍ଗରେ ଆପେ ବାନ୍ଧି ହେଇଯିବ। କାହିଁକି ନା ତା ଅବଚେତନା ଭିତରେ ସେଇ କଥା ସବୁ ଅଛି। ଅବଚେତନା ଭିତରେ ଯେଉଁ କଥା ଅଛି, ସେ ମା କହୁଛନ୍ତି ଅବଚେତନା ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ରୂପାନ୍ତରିତ ହେଉନାହିଁ। ସଂସାରରେ କେତେକ ଗଛ ଅଛି, ଆପଣ ସେ ଗଛକୁ ଯେତେ ଥର ହାଣିଦେଲେ ମଧ୍ୟ ସେ ଗଛ ବାରମ୍ବାର ଗଜା ମାରିବ। ଶାଳ ଗଛକୁ ଆପଣ ଯେତେ ଥର ହାଣି ଦିଅନ୍ତୁ, ବାରମ୍ବାର ଗଜା ମାରିବ। ଅସୁର ଗୋଟେ ଚେତନା, ରାକ୍ଷସ ଗୋଟେ ଚେତନା, ପଶୁ ପ୍ରବୃତ୍ତି ଗୋଟେ ଚେତନା। ଯେଉଁମାନଙ୍କ ଭିତରେ ଅସୁର ଚେତନା ବା ରାକ୍ଷସ ଚେତନା ବା ପଶୁ ପ୍ରବୃତ୍ତି ଚେତନା ଅଛି, ସେମାନଙ୍କୁ ଯେତେ ଥର ମାରିଦେଲେ ମଧ୍ୟ ସେ ଅସୁର ଚେତନା, ରାକ୍ଷସ ଚେତନା, ପଶୁ ପ୍ରବୃତ୍ତି ଚେତନା ବାରମ୍ବାର ମଣିଷ ଭିତରେ ଗଜା ମାରିଲା ଭଳି ତା ମାରୁଛି। ଆପଣ ଦେଖିଥିବେ ବେଳେବେଳେ ପିମ୍ପୁଡ଼ି ଧାରଟା ମନେ କରନ୍ତୁ ଯାଉଛି, ଆପଣ ପିମ୍ପୁଡ଼ି ଧାରକୁ ମଝିରୁ ଭାଙ୍ଗିଦେଲେ ମଧ୍ୟ ଧାର କେବେ ବନ୍ଦ ହୁଏନି। ଯେତେ ଥର ଭାଙ୍ଗିଦେଲେ ମଧ୍ୟ ଧାର ପୁଣି ବଙ୍କା ହେଇକି ସିନା ଧାରଟା ପୁଣି ଚାଲିଯିବ, ପିମ୍ପୁଡ଼ିର କେବେ ଧାର ବନ୍ଦ ହେବନି ଯେତେବେଳେ ତା ମୂଳ ଉତ୍ସ ଯେଉଁଠି ପିମ୍ପୁଡ଼ି ବାହାରୁଛନ୍ତି ସେ ଗାତକୁ ବନ୍ଦ କରୁନାହାନ୍ତି। ଚେତନା ଯେଉଁଠି ଦୁଇ ଭାଗ ହେଲା ବା ଚେତନା ଯେଉଁଠୁ ଅବଚେତନାରେ ପରିଣତ ହେଲା, ନିଶ୍ଚେତନା ପରିଣତ ହେଲା, ସେଇ ସ୍ଥିତିଟା ଯେପର୍ଯ୍ୟନ୍ତ ବଦଳି ନାହିଁ, ଏଠି ବାହାରକୁ ଯେତେ ଧର୍ମ, ଯେତେ ପ୍ରଥା, ଯେତେ ପରମ୍ପରା ଯାହା କଲେ ମଧ୍ୟ ମଣିଷ ପାଖରେ ବିଭକ୍ତ ସିନା ହେଇଯିବ, ଏଠି ଅବିଭକ୍ତ କଥାଟି ତିଆରି ହେଇପାରିବ ନାହିଁ। ଏଇଟା ହେଲା ମୂଳ ସମସ୍ୟା। ଆଉ ଗୋଟେ ସମସ୍ୟା ବର୍ତ୍ତମାନ ମୂଳ ସମସ୍ୟା ହେଉଛି କ'ଣ? ଚେତନାଟା ଯେଉଁ ପାଖରୁ ଆସିଲା, ଯେଉଁ ପରମ ରୁଚିତରୁ ଆସିଲା, ଅତିମାନସ ଚେତନା ଆସିଲା, ତଳକୁ ଆସିଲା ପରେ ପରେ ସେ ବିଭିନ୍ନ ଭାଗରେ ପରିଣତ ହେଇଗଲା, ଅଧିମାନସ ହେଇଗଲା ବା ତା ତଳକୁ ଉଚ୍ଚତର ମନରେ ବୋଧି ମାନସରେ ପରିଣତ ହେଇଗଲା, ଆଲୋକିତ ମନରେ ପରିଣତ ହେଇଗଲା, ଉଚ୍ଚତର ମନ ପରିଣତ ହେଇଗଲା ଏବଂ ଖାଲି ମନରେ ପରିଣତ ହେଇଗଲା। ଏତେ ପ୍ରକାର ଭାଗ ଭାଗରେ ହେଇଗଲା। ବର୍ତ୍ତମାନ ମୂଳ ସ୍ୱରୂପଟା ଯେତେବେଳେ ନିଜ ଭିତରେ ବର୍ତ୍ତମାନ ହରେଇ ଦେଲା ବା ହଜେଇ ଦେଲା, ଏଇଠି ବର୍ତ୍ତମାନ ମୂଳ ଅସ୍ତିତ୍ୱକୁ ବିକୃତ ହେଇଗଲା ପରେ ଏଠି ବର୍ତ୍ତମାନ ମଣିଷ ପାଖରେ ସେ ମୂଳ ଶକ୍ତିଟି, ମୂଳ ଚେତନାଟି ବର୍ତ୍ତମାନ କ୍ରିୟା କରୁନାହିଁ। ଏବଂ ମଣିଷର ବର୍ତ୍ତମାନ ସେଇ ମୂଳ ଲକ୍ଷ୍ୟ, ମୂଳ କଥାଟି ହେବା କଥା, ଯେଉଁ ମୂଳ ଅସ୍ତିତ୍ୱରୁ ଆସିଛି ସେଇ ମୂଳ ଅସ୍ତିତ୍ୱ ସହିତ ସଂଯୁକ୍ତ ହେବା କଥା। ଏଇଟା ହେଲା ଗୋଟେ ପ୍ରକାର ଆମେ ଅବସ୍ଥା ଭିତରେ ଅଛୁ। ଏଇ ଅବସ୍ଥାକୁ ଯିବା ପାଇଁ ହେଲେ ସେ କହୁଛନ୍ତି ଆମେ ଯେଉଁ ସ୍ଥିତିରେ ଅଛୁ ସେଇ ସ୍ଥିତିରୁ ଆମକୁ ପୁଣି ଯିବାକୁ ହେବ। ଅର୍ଥାৎ ଆମ ଭିତରେ ଆମେ ସମସ୍ୟାକୁ ସମାଧାନ କରିବାକୁ ହେଲେ ନିଜ ମନକୁ ସେଇ ଦିଗରେ ତିଆରି କରିବାକୁ ହେବ। ସେ କହିଲେ ମନ ବର୍ତ୍ତମାନ ଏମିତି ଗୋଟେ ଅବସ୍ଥା ଭିତରେ ଅଛି, ମନ ଦୁଇଟା କଥା ଭିତରେ ବର୍ତ୍ତମାନ ଅଛି। ସେ କହିଲେ ସଂକଳ୍ପଂ ବିକଳାତ୍ମକ ମନଃ। ମନଟି ସଂକଳ୍ପ କରୁଛି, ପୁଣି ବିକଳ୍ପ ବି କରୁଛି। ସଂକଳ୍ପ କ'ଣ, ବିକଳ୍ପ କ'ଣ? ଭଲ କଥାଟିଏ, ଭଲ ସଂକଳ୍ପଟିଏ ବେଳେବେଳେ ମନ ଭିତରେ ଆସୁଛି। ବିକଳ୍ପ କ'ଣ? ସେଟାକୁ ଭାଙ୍ଗିଦେବା ପାଇଁ ମଧ୍ୟ ମନ ବାରମ୍ବାର ବାରମ୍ବାର ଯୁକ୍ତି ବି ଦେଉଛି। ଧରନ୍ତୁ ଆପଣ ସଂକଳ୍ପ କଲେ ମୁଁ ସବୁଦିନ ଧ୍ୟାନ କରିବି ବା ସବୁଦିନ ସକାଳୁ କିଛି ବହି ପଢ଼ିବି ବା ସବୁଦିନ କିଛି ମାଆଙ୍କ ସହିତ ଏକାତ୍ମ ହେବି, କୌଣସି ପ୍ରକାର ଆପଣ ସଂକଳ୍ପ କଲେ, ଦେଖିବେ 3 ଦିନ 5 ଦିନ କଲା ପରେ ସେଇ ମନ ଆପଣଙ୍କ ଭିତରେ ବିରୋଧୀ ଭାବ ସୃଷ୍ଟି କରିବ। ଏଇଟା ନ କଲେ କ'ଣ ହେଉଛି, ବହୁତ ଲୋକ ତ କରୁନାହାନ୍ତି, ସେମାନେ ବି ଆରାମରେ ଅଛନ୍ତି, ଆନନ୍ଦରେ ଅଛନ୍ତି। ସବୁବେଳେ ମନ ଭିତରେ ସଂକଳ୍ପ ବିକଳ୍ପ ଏଇ ଦୁଇଟା ଜିନିଷ ମଣିଷ ଭିତରେ ଆନ୍ଦୋଳିତ କରୁଛି। ଯିଏ ତିଆରି କରୁଛି ଆମ ମନ ଭିତରେ, ସେଇ ଆମ ଭିତରେ ଭାଙ୍ଗି ଦେଉଛି। ତାପରେ ସେ କହିଲେ ମନ ଉପରେ ଆଉ ଗୋଟେ ସ୍ତର ଅଛି, ତା ହେଉଛି ନିର୍ଣ୍ଣୟାତ୍ମିକା ନିଶ୍ଚୟାତ୍ମିକା ବୁଦ୍ଧି। ମଣିଷ ଭିତରେ ବୁଦ୍ଧି ଆଉ ଟିକେ ଉଚ୍ଚତର ଅବସ୍ଥାରେ ଅଛି। ବୁଦ୍ଧିଟା କ'ଣ? ଯିଏ ନିର୍ଣ୍ଣୟ କରେ, ଯିଏ ନିଶ୍ଚୟ କରେ, ତା ନାଁ ହେଉଛି ବୁଦ୍ଧି। ଆପଣ ବେଳେବେଳେ ଦେଖୁଥିବେ ଘର ଭିତରେ ଚିନ୍ତା କରୁଥିବେ, ମୁଁ ଏଇ କାମଟା କରିବି ନା କରିବିନି, ଆଜି ଯିବି ନା ଯିବିନି, ଏଇ ଡ୍ରେସଟା ପିନ୍ଧିବି ନା ସେଇ ଡ୍ରେସଟା ପିନ୍ଧିବି, ଆଜି ଏଇ ପରିବାଟା ରୋଷେଇ କରିବି ନା ସେଇ ପରିବାଟା ରୋଷେଇ କରିବି, ମନ ଭିତରେ ଦ୍ୱନ୍ଦ୍ୱ ଆସେ। ତାରି ଭିତରୁ ଆପଣ ଗୋଟେ ନିଶ୍ଚୟ କରନ୍ତି ବା ନିର୍ଣ୍ଣୟ କରନ୍ତି, ଏଇଟା କରିବି। ବୁଦ୍ଧି ନିର୍ଣ୍ଣୟ କରେ ଏବଂ ବୁଦ୍ଧି ଗୋଟେ ନିଶ୍ଚୟ ନିଏ, ନିଶ୍ଚୟତାକୁ ସେ ବାଛେ। ଏବଂ ବୁଦ୍ଧି ନିଶ୍ଚୟତାକୁ ବାଛିଲା ବେଳେ ମନ ଯଦି ଉଚ୍ଚତର ଆଲୋକ ସଂସ୍ପର୍ଶ ନ ଆସିଛି, ବେଳେବେଳେ ବୁଦ୍ଧି ଦୁର୍ବୁଦ୍ଧିରେ ପରିଣତ ହୋଇଯାଏ, ହୀନ ବୁଦ୍ଧିରେ ପରିଣତ ହୋଇଯାଏ। ଆମେ ସେଥିପାଇଁ ବେଳେବେଳେ କହନ୍ତି ନା, ଲୋକଟା କେଡ଼େ ଦୁର୍ବୁଦ୍ଧିଆ ବା ଲୋକଟା କେଡ଼େ ହୀନ ବୁଦ୍ଧି। ଯଦି ମଣିଷ ପାଖରେ ଉଚ୍ଚତର ବୁଦ୍ଧି ନାହିଁ, ସେଇ ବୁଦ୍ଧିଟା ପୁଣି ହୀନ ବୁଦ୍ଧି ବା ଦୁର୍ବୁଦ୍ଧିରେ ପରିଣତ ହେଇକି ଆହୁରି ସମସ୍ୟାକୁ ଅଧିକ ସଙ୍କଟରେ ପରିଣତ କରିବ। ଏବେ ବୈଜ୍ଞାନିକମାନେ ବିଶ୍ୱରେ ଗୋଟେ ସର୍ଭେରୁ କହୁଛନ୍ତି, ପୃଥିବୀକୁ ଧ୍ୱଂସ କରିବା ପାଇଁ ପାଖାପାଖି 27 ଥର ପରମାଣୁ ବୋମା ଷ୍ଟକ୍ କରି ରଖିଛନ୍ତି। 27 ଥର। ଆଚ୍ଛା, ପୃଥିବୀ କ'ଣ 27 ଥର ଧ୍ୱଂସ ହେବ?
ମନେ କରନ୍ତୁ କାଲି ପୃଥିବୀ ଧ୍ୱଂସ କରି ଦିଆଯାଉ। ଯଦି ଧ୍ୱଂସ କରିଦିଆଗଲା, ଯେତିକି ବୋମା ବର୍ତ୍ତମାନ ଷ୍ଟକ୍ ହେଇକି ଅଛି, 27 ଥର ପୃଥିବୀ ଧ୍ୱଂସ ହେଇପାରିବ। ଧ୍ୱଂସ ତ ଥରେ କରି ହେଇଯିବ ବା ଥରେ ଧ୍ୱଂସ କରିଦେଲେ ପୃଥିବୀ ସରିଗଲା। 27 ଥର ପାଇଁ ଯେ ପରମାଣୁ ବୋମା ଷ୍ଟକ୍ ରଖିଛନ୍ତି, ଏତେ ଥର କାହିଁକି ସେମାନେ ରଖିଛନ୍ତି ଏବଂ ସେଇ ଦିଗରେ କେତେ ଟଙ୍କା ଖର୍ଚ୍ଚ ହେଇଛି, ସେଇ ଦିଗରେ କେତେ ସମୟ ବି ଯାଇଛି, ସେଇ ଦିଗରେ ତାଙ୍କ ଚିନ୍ତା ଭାବନା କେତେ ସେ ଲଗେଇଛନ୍ତି, ସେଇ ଭାବନାକୁ, ସେଇ ଚିନ୍ତାକୁ ବିକାଶରେ କାହିଁ ଲଗେଇଲେନି? ମଣିଷ ଜୀବନ କେମିତି ସୁନ୍ଦର ହେବ, ମଣିଷ ଭିତରେ ପ୍ରେମ ହେବ କେମିତି ବଢ଼ିବ, ମଣିଷ କେମିତି ଅମରତ୍ୱରେ ପହଞ୍ଚିବ, ମଣିଷ କେମିତି ଶାନ୍ତିରେ ବଞ୍ଚିବ, ତା ପାଇଁ କେହି ଚିନ୍ତା ନ କରିକି ଏଇ ଦିଗରେ କାହିଁ ଚିନ୍ତା କଲେ ଆପଣ? ସେଇଥିପାଇଁ ଶୁଣୁ କହୁଛନ୍ତି ବର୍ତ୍ତମାନ ବିଜ୍ଞାନ ହେଉଛି କ'ଣ? ମରଣ ଯନ୍ତା। ଆପଣ ଦେଖନ୍ତୁ, ସାରା ପୃଥିବୀରେ ବର୍ତ୍ତମାନ ସବୁ ଦେଶମାନଙ୍କରେ ବିଜ୍ଞାନ ଗୋଟାଏ ଦିଗରେ ମଣିଷକୁ ବିଜ୍ଞାନ ହଁ ଖୁସି ଦେଇଛି, କିନ୍ତୁ ବିଜ୍ଞାନ ପ୍ରକୃତରେ ମଣିଷକୁ ଶାନ୍ତି ଦେଇଛି କି? ଏଇଟା ହେଲା କୋଶ୍ଚିନ୍ ସେମାନଙ୍କର। ମଣିଷକୁ ଆନନ୍ଦମୟ ଜୀବନରେ ତିଆରି କରିଛି କି? ଯେତିକି ରୋଗ ଭଲ କରିବା କଥା, ବିଜ୍ଞାନ ବରଂ ଅଧିକ ନୂଆ ରୋଗ ତିଆରି କରିଛି ସିନା, ବେଶୀ କିଛି ତିଆରି କରିନାହିଁ। 20 ବର୍ଷ ପୂର୍ବରୁ, 25 ବର୍ଷ ପୂର୍ବରୁ ପିଲାମାନଙ୍କ ମୁହଁରେ ବହୁତ କଥା ମନରେ ଥିଲା। ଧରନ୍ତୁ 25 କେ ପଣିକା ଅନେକ ପିଲାମାନେ ମୁଖସ୍ଥ କରିଥିଲେ। ଏବେ ବର୍ତ୍ତମାନ ଯେଉଁ ପିଲାମାନେ ପାଠ ପଢ଼ନ୍ତୁ, ଆପଣ ତାକୁ 2 ଦିନ କେତେ ପଢ଼ନ୍ତୁ, ସେ ବର୍ତ୍ତମାନ ଗୁଗୁଲ୍ ସର୍ଚ୍ଚ ମାରୁଛି, ମାନେ ଆଉ 2 ଦିନ କେତେ ମନରେ ନାହିଁ। ପିଲାମାନେ ଡିବି ଆଲୁଅରେ, ଲଣ୍ଠନ ଆଲୁଅରେ ବସିକି ରାତିରେ 6 ଘଣ୍ଟା, 8 ଘଣ୍ଟା ପାଠ ପଢ଼ୁଥିଲେ। ଏବେ କୌଣସି ପିଲାକୁ ପଚାରନ୍ତୁ, ଡିବି ଆଲୁଅରେ ବସି ପାଠ ପଢ଼, କ୍ୟାଣ୍ଡେଲ୍ ପାଖରେ ବସି ପାଠ ପଢ଼, ମୂଳରୁ ତାଙ୍କୁ ଅକ୍ଷର ଦେଖାଯିବ ନାହିଁ। ଆପଣ କହିବେ ବିଜ୍ଞାନ ଆମର ବେଶୀ ଲାଭ କଲା? ଆଖିର ଶକ୍ତି କମେଇ ଦେଲା, ବର୍ତ୍ତମାନ ଶୁଣିବା ଶକ୍ତି କମେଇ ଦେଲା, ବିଚାର ଶକ୍ତି କମେଇ ଦେଲା, ଲେଖିବା କାପାସିଟି କମେଇ ଦେଲା, କଷ୍ଟ ସହିବା ଗୁଣ କମେଇ ଦେଲା। ତାହେଲେ କେଉଁ ଦିଗଟା ବର୍ତ୍ତମାନ ବଢ଼ିଲା? ଏପରିକି ସେ କହୁଛନ୍ତି ମଣିଷ ଭିତରେ ଇମ୍ୟୁନିଟି ପାୱାର ମଧ୍ୟ କମେଇ ଦେଇଛି। ଇମ୍ୟୁନିଟି ପାୱାର କାହିଁ କମେଇ ଦେଲା ନା, ଧୀରେ ଧୀରେ ମଣିଷ କହୁଛନ୍ତି, ବର୍ତ୍ତମାନ ଯେଉଁମାନେ ପ୍ରାଣୀ ବିଜ୍ଞାନୀ ମାନେ ସେମାନେ କହୁଛନ୍ତି ଏବଂ ଯେଉଁମାନେ ଜୈବିକ ରସାୟନ ଶାସ୍ତ୍ର ଯେଉଁମାନେ ଗବେଷଣା କରୁଛନ୍ତି, ସେମାନେ କହୁଛନ୍ତି ମଣିଷର ଆଜିକାଲି ଖାଦ୍ୟ ଉପରେ ଅସନ୍ତୁଳନ ହେଇଛି। ତେଣୁ ମଣିଷ ବର୍ତ୍ତମାନ ଅର୍ଥ ଲୋଭରେ, ଅର୍ଥ ନିଶାରେ ବହୁତ ପ୍ରକାର ଉତ୍ପାଦନ କଲା, ବିଭିନ୍ନ ପ୍ରକାର ଜିନିଷ ଆଣିଲା। ହଁ, ଗୋଟାଏ ଦିଗରେ ଆମେ କହିବା କି ସବୁ କଥା ବିଜ୍ଞାନ ମଣିଷର ଖାଲି ନେଗେଟିଭ୍ କରିଛି, ମଣିଷକୁ ଧୀରେ ଧୀରେ ତଳକୁ ନେଇଛି? ସେ କହୁଛନ୍ତି ଗୋଟାଏ ଦିଗରେ ମଣିଷ ପାଇଁ ଏଇଟା ହୀନ ବୁଦ୍ଧିର କାର୍ଯ୍ୟ ଯୋଗୁଁ ମଣିଷ ଭିତରେ ଅଖାଦ୍ୟ ତିଆରି ହେଇଛି, ମଣିଷ ଚିନ୍ତା ଭାବନାରେ ଉଦ୍ଭଟତା ଆସିଛି, ମଣିଷ ଭିତରେ ବର୍ବରତା ବଢ଼ିଛି, ମଣିଷ ଭିତରେ ନିର୍ମମ ପ୍ରକୃତି ବଢ଼ିଛି, ନୃଶଂସ ପ୍ରକୃତି ବଢ଼ିଛି। ଏଇଟା ଗୋଟେ ଦିଗରେ ହେଇଛି। କିନ୍ତୁ ଆଉ ଗୋଟାଏ ଦିଗରେ ମଧ୍ୟ ଚେତନାର ବିବର୍ତ୍ତନ ଘଟୁଛି। ଚେତନାର ବିବର୍ତ୍ତନ କ'ଣ? ମଣିଷର ଚିନ୍ତାରେ, ଭାବନାରେ ବିକାଶ ବର୍ତ୍ତମାନ ଘଟୁଛି। ଶୁଣ, ତାର ପଜିଟିଭ୍ କଥାଟା କହୁଛନ୍ତି, ଯଦି ମଣିଷ ଜୀବନରେ ଯଦି ବାଧା ଯଦି ନ ଆସିଥାନ୍ତା, ଯଦି ସମସ୍ୟା ଯଦି ଆସୁନଥାନ୍ତା, ଯଦି ପ୍ରତିକୂଳ ପରିସ୍ଥିତି ନ ଆସୁଥାନ୍ତା, ତାହେଲେ ମଣିଷ ଯେଉଁ ସ୍ଥିତିରେ ଥିଲା ସେଇ ସ୍ଥିତିରେ ଥାନ୍ତା, ଗୋଟା ଇଞ୍ଚ ବି ତାର ଅଗ୍ରଗତି ହେଇନଥାନ୍ତା। ସବୁବେଳେ ଜୀବନରେ ବାଧା କହନ୍ତୁ, ଅସୁବିଧା କହନ୍ତୁ, ସମସ୍ୟା କହନ୍ତୁ, ମଣିଷର ବୁଦ୍ଧିକୁ ତିଆରି କରିଛି। କରୋନା ସମୟରେ ଧରନ୍ତୁ, ବାରମ୍ବାର ବାରମ୍ବାର ଲୋକମାନେ, ବୈଜ୍ଞାନିକମାନେ, ଡାକ୍ତରମାନେ ମେଡ଼ିସିନ ପାଇଁ ଚେଷ୍ଟା କରି ଫେଲ୍ ହେଲେ, ପୁଣି ନେକ୍ସଟ ଚେଷ୍ଟା କରୁଥିଲେ। କେତେ ଥର ବିଫଳ ହେଇଗଲା ପରେ ପୁଣି ତାପରେ ତ ଭ୍ୟାକ୍ସିନ୍ ବାହାରିଲା। ଯଦି ସେଇ ଗବେଷଣା ଯଦି ଲାଗି ନ ରହିଥାନ୍ତା, ଯଦି ଚେଷ୍ଟା ଲାଗି ନ ରହିଥାନ୍ତା, ତାହେଲେ କରୋନା ଆଜି କି ଭୟଙ୍କର ରୂପ ନେଇଥାନ୍ତା, ପୃଥିବୀରେ କ'ଣ ସମଗ୍ର ଅବସ୍ଥା ଆଜି କ'ଣ ହେଇଥାନ୍ତା? ଅର୍ଥାତ୍ ଗୋଟେ ସମସ୍ୟା ଆସିଲେ ମଣିଷର ବୁଦ୍ଧିର ବିକାଶ ହୁଏ, ମଣିଷ ଚିନ୍ତା କରେ। ଯେତେବେଳେ ବି ମଣିଷ ଜୀବନରେ କିଛି ଅସୁବିଧା ଆସିଛି, ସେ ଅସୁବିଧା ଭିତରେ ତାରି ଭିତରୁ ସମସ୍ୟାକୁ ସମାଧାନ କଲା ଭଳି ଗୋଟେ ଚେଷ୍ଟା ହେଇଛି। ସେ ତାକୁ ଲଜିକ୍ ଦେଉଛନ୍ତି। ଲଜିକ୍ କହୁଛନ୍ତି, ଆପଣ ଆଜି ଯାହାକୁ ଭୀମ ବୋଲି କହୁଛନ୍ତି, ଅର୍ଜୁନ ବୋଲି ଯାହାକୁ କହୁଛନ୍ତି, ଯେତେ ବଡ଼ ବୀର ବୋଲି କହୁଛନ୍ତି, ସେମାନେ କ'ଣ ପିଲାଦିନେ କେବେ ଧୂଳି ଖାଇନାହାନ୍ତି? ମାଟିରେ ଖେଳି ନାହାନ୍ତି? ସେମାନେ କେବେ ଝୁଣ୍ଟି ନାହାନ୍ତି? ଯେଉଁମାନେ ଆଜି ଏତେ ବଡ଼ ବଡ଼ ବୀର, ଅର୍ଜୁନ କହନ୍ତୁ, ଭୀମ କହନ୍ତୁ, କର୍ଣ୍ଣ କହନ୍ତୁ, ସେମାନେ ପିଲାଦିନେ ଧୂଳି ଖାଇଥିବେ, ମାଟିରେ ଖେଳିଥିବେ, ଝୁଣ୍ଟିଥିବେ। ଅର୍ଥାତ୍ ଜୀବନର ପ୍ରାରମ୍ଭିକ ସମୟରେ କଷ୍ଟ ଆସେ, ଅସୁବିଧା ଆସେ, ତାହାରି ଭିତରୁ ଜୀବନଟା ତିଆରି ହୁଏ। ଏବଂ ଏଇ ଯେଉଁ ସମସ୍ୟା, ବାଧା, ଅସୁବିଧା ବୋଲି ଯାହାକୁ ଆମେ କହୁଛୁ, ଏଇ ବାଧା ଅସୁବିଧା କ'ଣ କରେ? ଜୀବନକୁ ତିଆରି କରେ। ଅବଦୁଲ କାଲାମ ତାଙ୍କ ବହିରେ ଗୋଟେ ଲେଖିଛନ୍ତି, ଜୀବନରେ ଯେଉଁମାନେ ବେତ ଖାଆନ୍ତି ସେମାନଙ୍କ ଜୀବନ ମଜବୁତ ହୁଏ। ତୁଳି ତଳ୍ପ ଶଯ୍ୟାରେ ଶୋଇକି କେହି ଜୀବନରେ ସ୍ୱର୍ଗ ଆଶା କରିନି, ଖାଲି ଜୀବନକୁ ନୂଆ ପ୍ରକାର ତିଆରି କରିନି। ଏବଂ ଜୀବନରେ କଷ୍ଟ, ଜୀବନର ବାଧା ହିଁ ବେଳେବେଳେ ମଣିଷ ଜୀବନକୁ ନୂଆ ପ୍ରକାର ତିଆରି କରେ। ଏବଂ ଯେଉଁମାନେ ଯେତିକି କଷ୍ଟ ଭିତରେ, ଦୁଃଖ ଭିତରେ, ଯନ୍ତ୍ରଣା ଭିତରେ ନିଷ୍ପେଷିତ ହୁଅନ୍ତି, ତାଙ୍କ ଜୀବନ ସେତିକି ମାତ୍ରାରେ ଅଧିକ ଶାଣିତ ହୁଏ, ଅଧିକ ମହାନ ଆଡ଼କୁ ଯାଏ। ଏବଂ ଏଇ ଦୃଷ୍ଟିରୁ ସେ କହୁନାହାନ୍ତି ଯେ କାଲି ମଣିଷ ଦୁଃଖକୁ ଡାକିବ, ସମସ୍ୟାକୁ ଡାକିବ, ବାଧାକୁ ଡାକିବ, ଆମନ୍ତ୍ରଣ କରିବ, ସେ କଥା ନୁହେଁ। ଯଦି ମନେ କରନ୍ତୁ କାଲି ଜୀବନରେ ସମସ୍ୟା ଆସିଲା, ସମସ୍ୟାକୁ ଠିକ୍ ମନୋଭାବରେ ସମ୍ମୁଖୀନ ହେବ। ଆଉ ଠିକ୍ ମନୋଭାବରେ ସମ୍ମୁଖୀନ ହେଇପାରିଲେ ତାରି ଭିତରୁ ସମସ୍ୟାର ସମାଧାନ ସୂତ୍ରଟି ତା ଭିତରେ କେଉଁଠି ଅଛି ତା ବାହାରିବ। ଏବଂ ସବୁବେଳେ ଆମେ ଦେଖିବା ଆମରି ଭିତରେ ସମସ୍ୟାର ସମାଧାନ ଅଛି। ଏବଂ ଯେତେବେଳେ ମଣିଷ ନିଜେ ଚେଷ୍ଟା କରିବ, ସମସ୍ୟା ସମାଧାନ କ'ଣ, ତା ନିଜ ଭିତରୁ ସେ ଯେଉଁ ସ୍ଥିତିରେ ଅଛି ସେ ସ୍ଥିତିରୁ ଉପରକୁ ଯିବ, ଆଗକୁ ଯିବ। ଏବଂ ଯେତେବେଳେ ସେ ଆଗକୁ ଯିବ, ତା ଚତୁର୍ଦିଗରେ ସବୁ ଜିନିଷ ପ୍ରସାରତା ପୂର୍ଣ୍ଣ ହେଇକି ବ୍ୟାପକ ହେଇକି ଦେଖାଦେବ। ଗୋଟେ ସୀମିତ ଚେତନା ଭିତରେ, ଗୋଟେ ଅନ୍ଧକାର କୋଠରୀ ଭିତରେ ବା ଗୋଟେ ଅଜ୍ଞାନ ଭିତରେ ଅଛି ବୋଲି ବର୍ତ୍ତମାନ ଯେତେ ଚେଷ୍ଟା କଲେ ମଧ୍ୟ ସେଇ ଅସୁବିଧାକୁ ବା ସେଇ ସମସ୍ୟାକୁ ତା ପାଖରେ ସମାଧାନ କଲାବେଳେ ରାସ୍ତା ନାହିଁ। ସିଏ ସେଇ ସ୍ତର ଉପରକୁ ଉଠିବ। ଉଠୁ ମାନେ ଯେଉଁ ସ୍ତରରେ ଅଛି ତା ଚେତନାର ଉପରକୁ ଉଠୁ। ଏଇ ଦୃଷ୍ଟିରୁ ସେ କହୁଛନ୍ତି, ଏଠି କୌଣସି ବାହାର ଜିନିଷ ଆମକୁ ବଦଳାଇ ପାରିବ ନାହିଁ। କୌଣସି ବାହାର ପରିବେଶ, ବାହାର ପରିସ୍ଥିତି ଦ୍ୱାରା ମଣିଷ ଜୀବନ କାଲି ନୂଆ ପ୍ରକାର ହେବ ନାହିଁ। ନିଜ ଭିତରେ ଯେଉଁ ସତ୍ୟ ଅଛି, ସେ ସତ୍ୟକୁ ଜଣେ ଉଦ୍ଘାଟନ କଲେ, ନିଜ ଭିତର ସତ୍ୟକୁ ଜଣେ ଆବିଷ୍କାର କଲେ, ସେଇ ସତ୍ୟ ହିଁ ତାକୁ ଆଗକୁ ନେବ। ଏଇଟାକୁ ସେ ନିଜେ ଉପଲବ୍ଧି କଲେ ଏବଂ ଉପଲବ୍ଧି କଲା ପରେ ମଣିଷ ଜାତି ପାଖରେ ଏଇ ଉପଲବ୍ଧିର ରହସ୍ୟକୁ ଉନ୍ମୋଚନ କଲେ। କହୁଛନ୍ତି ଯେ କେବଳ ମଣିଷ ପାଖରେ ଏକମାତ୍ର ସମସ୍ୟାର ସମାଧାନ ହେଉଛି ସୁପ୍ରାମେଣ୍ଟାଲ ପାୱାର, ଅତିମାନସ। ଅତିମାନସ ହିଁ କେବଳ ମଣିଷକୁ ସମସ୍ୟାର ସମାଧାନ ଦେଇପାରେ, କେବଳ ହିଁ ଅତିମାନସ। କାହିଁକି ନା ତାରି ପାଖରେ ଏ ଯେଉଁ ଦୁଇଟା କଥା, ଧର୍ମ ଅଧର୍ମ, ପାପ ପୁଣ୍ୟ ବା ଗୋଟେ ସତ୍ୟ ମିଥ୍ୟା, ଆଲୋକ ଅନ୍ଧକାର, ଏଇ ଦୁଇଟା କଥା ନାହିଁ। କେବଳ ହିଁ ଗୋଟିଏ ଚେତନା, ଗୋଟିଏ ସତ୍ୟ, ଗୋଟିଏ ମୂଳ ଅବସ୍ଥାକୁ ସେ ଧାରଣ କରିଛନ୍ତି। ସେ ହେଉଛି ଯାହା ହେଉଛି ସିଧାସଳଖ ଭଗବାନଙ୍କର ପରମ ସତ୍ୟ। ସେ ପରମ ସତ୍ୟ ଚେତନାରେ ମଣିଷ ବଞ୍ଚିଲେ ବା ସେଥିରେ ବାସ କଲେ ଜୀବନ ନୂଆ ପ୍ରକାର ହେବ, ଜୀବନ ସୁନ୍ଦର ହେବ। ସେଇଭଳିଆ ଏକ ଜୀବନ ସୁନ୍ଦର ପାଇଁ ଆମକୁ ସେଇଭଳିଆ ଏଇ ସମସ୍ୟାର ସ୍ଥିତିରୁ ଉଠିକି ଉପରକୁ ଯିବାକୁ ପଡ଼ିବ। ମୁଁ ଶେଷ କଥାଟେ କହୁଛି। 2004 ମସିହାରେ ସକାଳୁ ସକାଳୁ ଖବର ଚାରିଆଡ଼େ ପ୍ରସାରିତ ହେଲା, ଟିଭିରେ, ରେଡ଼ିଓରେ, ସବୁଆଡ଼େ, ସମ୍ବାଦପତ୍ରରେ। ପାକିସ୍ତାନର ଗୋଟେ ସୈନିକ ସ୍କୁଲରେ 35 ଜଣ ପିଲା ମାନେ ପ୍ରେୟର କ୍ଲାସ୍ରେ ଛିଡ଼ା ହେଇଛନ୍ତି। ସନ୍ତ୍ରାସବାଦୀମାନେ ଆସିଲେ, ସିଧାସଳଖ ଗୁଳି ମାରିକି ସେ 35 ଜଣ ପିଲାଙ୍କୁ ଆଖି ପିଛୁଳାକେ ଶେଷ କରିଦେଲେ। ଏଇଟା ନିମିଷକ ଭିତରେ ସାରା ପୃଥିବୀରେ ସମ୍ବାଦ ପରିବେଷଣ ହେଇଗଲା। ସାରା ପୃଥିବୀ ଏ ଘଟଣାକୁ ନିନ୍ଦା କଲା ଯେ କ'ଣ ଶିଶୁ, 6-7 ବର୍ଷର ପିଲା, ସେମାନଙ୍କର ଦୋଷ କ'ଣ? ସେମାନେ ନିରୀହ, ନିରଳସ ବା ସରଳ ନିଷ୍ପାପ ଶିଶୁ, ତାଙ୍କର କ'ଣ ଭୁଲ, କ'ଣ ପାପ ଯେ ଏଡ଼େ ବର୍ବର ତମେ ତାକୁ ଗୁଳି କରି ମାରିଦେଲ? ସବୁ ଦେଶ ତଳେ ନିନ୍ଦା କଲେ। ପାକିସ୍ତାନ ଦେଶ ମାସକ ଭିତରେ 15 ଜଣ ସନ୍ତ୍ରାସବାଦୀକୁ ଖୋଜିକି ଧରିକି ଫାଶୀ ଦେଇଦେଲା ଏବଂ ସାରା ବିଶ୍ୱ କିଛି ମାତ୍ରାରେ ଯେତିକି ନିନ୍ଦା କରୁଥିଲା, ସେ ନିନ୍ଦାରୁ ପାକିସ୍ତାନ ଟିକେ ତ୍ରାହି ପାଇଲା। ପାକିସ୍ତାନ ମନେ ମନେ ବହୁତ ଆଶ୍ୱସ୍ତ ହେଲା। ସନ୍ତ୍ରାସବାଦୀମାନଙ୍କୁ ଫାଶୀ ଦେଇଦେଇକି ସେ ଗୋଟେ ବହୁତ ବଡ଼ କାମ କଲା। ଆପଣ ଆଜି ବି ସେ କଥା ଚିନ୍ତା କରନ୍ତୁ। ଧରନ୍ତୁ 15ଟା ସନ୍ତ୍ରାସବାଦୀକୁ ସେ ଫାଶୀ ଦେଇଦେଲା, କ'ଣ ପାକିସ୍ତାନରୁ କହନ୍ତୁ କି ସାରା ପୃଥିବୀରୁ ସନ୍ତ୍ରାସବାଦ ଲୋପ ପାଇଯାଇଛି ନା ଲୋପ ପାଇଗଲା? ଜଷ୍ଟ ତାର ମାସକ ପୂର୍ବରୁ ବିଲ୍ କ୍ଲିଣ୍ଟନଙ୍କ ସ୍ତ୍ରୀ ନୱାଜ ସରିଫଙ୍କୁ ଗୋଟେ ମୋବାଇଲରେ ଗୋଟେ ମେସେଜ ସେ ଦେଇଥିଲେ। ସେ ମେସେଜ ହେଇଛି, ତମେ ଯଦି ବାଡ଼ିରେ ନାଗସାପ ପୋଷିଛ, ପଡ଼ୋଶୀ ଲୋକ ତୁମର ଶତ୍ରୁ ବୋଲି ନାଗସାପଟା ରଖିଛ, ପଡ଼ୋଶୀ ଲୋକକୁ କେତେବେଳେ ଦଂଶନ କରିବ। ତମେ କ'ଣ ଏକଥା ଜାଣିନାହ, ସେ ନାଗସାପ ଖାଲି ସବୁବେଳେ ପଡ଼ୋଶୀ ଲୋକ ଦଂଶନ କରିବ, ଆଉ ତମେ କେତେବେଳେ ତା ଦଂଶନ ଶିକାର ହେବନି? ଏଇଟା ବିଲ୍ କ୍ଲିଣ୍ଟନଙ୍କ ସ୍ତ୍ରୀ ମାସରୁ ଗୋଟେ ମେସେଜ ଦେଇଥିଲେ, ତମେ ନାଗସାପ ପୋଷିଛ ମାନେ କେତେବେଳେ ନା କେତେବେଳେ ସେ ନାଗସାପ ଦଂଶନର ଶିକାର ତମେ ବି ହେବ। ଏବଂ ସେଇ ମେସେଜର ମାନେ ସତ୍ୟତା ମାସ ପରେ ପ୍ରମାଣିତ ହେଇଗଲା। ସନ୍ତ୍ରାସବାଦକୁ ତମେ ତିଆରି କରିଛ ମାନେ ସନ୍ତ୍ରାସବାଦର ଶିକାର ତମେ କେତେବେଳେ ନା କେତେବେଳେ ହେବ। ସେଇ ତାଙ୍କରି ଦେଶର ପିଲାମାନଙ୍କୁ, ସୈନିକ ସ୍କୁଲ ପିଲାମାନଙ୍କୁ ସନ୍ତ୍ରାସବାଦୀ ମାରିଦେଲେ। ମାରିବାର କାରଣ କିଛି ନଥିଲା, କେବଳ କାରଣ ଥିଲା ଏମାନେ ଯେହେତୁ ସୈନିକ ସ୍କୁଲରେ ପାଠ ପଢ଼ୁଛନ୍ତି, ଏମାନଙ୍କ ବାପାମାନେ ସମସ୍ତେ ସୈନିକ ଭାବରେ ଚାକିରି କରିଛନ୍ତି। ସନ୍ତ୍ରାସବାଦୀମାନଙ୍କର ସବୁଠାରୁ ବଡ଼ ଶତ୍ରୁ ହେଉଛନ୍ତି ସୈନିକମାନେ। ଏଇ ପିଲାମାନେ ପାଠ ପଢ଼ିକି ବଡ଼ ହେଲା ପରେ ଏମାନେ କାଲି ପୁଣି ସୈନିକ ହେବେ। ତେଣୁ ଆମର ଶତ୍ରୁ କାହିଁ ରହିବେ? ମୂଳୁ ମାରିଲେ ଜୀବ ସରି ନାଁରେ ଏବେଠାରୁ ଶିଶୁମାନଙ୍କୁ ମାରିଦିଅ, ବଞ୍ଚିଥିଲେ ସିନା ଭବିଷ୍ୟତ ସୈନିକ ହେବେ। ଅର୍ଥାତ୍ ଛୋଟ ପିଲାମାନଙ୍କୁ ମଧ୍ୟ ମାରି ଦିଆଗଲା। ସନ୍ତ୍ରାସବାଦୀମାନେ ସୈନିକର ଶିଶୁମାନଙ୍କୁ ମାରିଦେଲେ। ଏଇ ବର୍ବର କାଣ୍ଡ ସନ୍ତ୍ରାସବାଦୀମାନେ ଯାହା ଘଟିଲେ, ପାକିସ୍ତାନ ୟାର ମୂଳ କାରଣ ଆଜି ପର୍ଯ୍ୟନ୍ତ ଖୋଜିକି ପାଇନାହିଁ ମଧ୍ୟ। 15ଟା ସନ୍ତ୍ରାସ ମାରିଦେଲା ପରେ ମଧ୍ୟ ପାକିସ୍ତାନ ଏବେ ମଧ୍ୟ ସନ୍ତ୍ରାସବାଦ ଲୋପ ପାଇନାହିଁ, ଭାରତରୁ ଲୋପ ପାଇନାହିଁ, ପୃଥିବୀରୁ କେଉଁଠୁ ମଧ୍ୟ ଲୋପ ପାଇନି। ତା କାରଣ ହେଉଛି ଗୋଟେ ସେଇଟା ଗୋଟେ ସନ୍ତ୍ରାସବାଦ, ଗୋଟେ ଚେତନା। ମଣିଷ ଭିତରେ ଆସୁରିକତା, ପାଶବିକତା, ଏଇ ବର୍ବରତା, ଏଇଟା ଗୋଟେ ଚେତନା। ଏଇ ଚେତନା ମଣିଷ ଭିତରେ କେଉଁଠି ଗୋଟେ ଅଭ୍ୟନ୍ତର ଲୁଚିକି ଅଛି, ନିଶ୍ଚେତନା ଭିତରେ, ଅବଚେତନା ଲୁଚିକି ଅଛି। ଏଇ କଥାଟାକୁ ମା କହିଲେ, ଏଇଟା ରୂପାନ୍ତର ପାଇଁ କେବଳ ମାଆଙ୍କର ଶକ୍ତି, ଅତିମାନ ଶକ୍ତି ବିନା ୟାକୁ କେହି ବଦଳାଇ ପାରିବେନି, କେହି ରୂପାନ୍ତର କରିପାରିବେନି। ସେଇପାଇଁ କେବଳ ମାଆଙ୍କର ଶକ୍ତି ହିଁ ଆମକୁ ଏଇ ଜିନିଷକୁ ବଦଳାଇ ପାରିବ ଆଉ ରୂପାନ୍ତର କରିପାରିବ। ଆମେ ସେଇ ଶକ୍ତି ପ୍ରତି ଉନ୍ମିଳିତ ହେଲେ ଆମ ନିଜ ଭିତରେ ରୂପାନ୍ତର କ୍ରିୟାଟି ହେଇକି ସମଗ୍ର ବିଶ୍ୱ ଆଡ଼କୁ ରୂପାନ୍ତର ଦିଗରେ ଏହା ଅଧିକ ପ୍ରସାର ଲାଭ କରିବ। ଏହି କାର୍ଯ୍ୟ ପାଇଁ ଆମେ ଯଦି ସଚେତନ ହେବା, ଯଦି ନିଜକୁ ମନୋଯୋଗୀ ହେବା, ତାହେଲେ ଏହି କାର୍ଯ୍ୟ ଆମ ଭିତରକୁ ନେଇକି ବାହାରକୁ ମଧ୍ୟ ସମ୍ପ୍ରସାରିତ ହେବ ଏବଂ କାର୍ଯ୍ୟଟି ଅଧିକ ଦିନକୁ ଦିନ ଦିବ୍ୟତାରେ ପରିପୂର୍ଣ୍ଣ ହେଇକି ସମଗ୍ର ସଂସାରରେ ଗୋଟେ ଦିବ୍ୟରାଜ୍ୟ ସ୍ଥାପନ ହେବାରେ ଏହା ଅଧିକ ସାହାଯ୍ୟ କରିବ। ବନ୍ଦେ ମାତରମ୍।